ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରହିଛି ପିଲାମାନେ, ଇଂଲିଶ ଗ୍ରାମାର ଉପରେ ପ୍ରାକ୍ଟିସ୍ କ୍ୱେଶ୍ଚେନ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ସବୁ ୟା ଦେହରେ କଲେକ୍ସନ୍ ହେଇକି ଆସିଛି ଏବଂ ତମେ ଏକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କଲେ ବହୁତ କିଛି ରୁଲ୍ ଗ୍ରାମାରର ଜାଣିପାରିବେ ଏବଂ ନିଜକୁ ଇଂଲିଶରେ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବା। ଚାଲନ୍ତୁ ଆଜି ଏ କ୍ଲାସଟିକୁ ଆରମ୍ଭ କରିବା। ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଥିରେ ପ୍ରିପୋଜିସନ୍ ରହିବ, କଞ୍ଜକ୍ସନ୍ ରହିବ, ଆର୍ଟିକିଲ୍ ରହିବ, ଟେନ୍ସ ରହିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିବ। ନିହାତି ଗୋଟେ ମୁଁ କହିବି ଆପଣଙ୍କୁ, ଇଏ ଗୋଟେ ଫ୍ରୁଟଫୁଲ୍ ସେସନ୍ ରହିବ। ଇଏ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସକୁ ଷ୍ଟାର୍ଟ କରିବା। ମୁଁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ ବା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ରେ ସମସ୍ତ ଅପଡେଟ୍ ପାଇବା ପାଇଁ ଆଜି ଏଇ କ୍ଲାସକୁ ଆଗେଇ ନେବା। କ୍ଲାସ୍ କରିବା ପୂର୍ବରୁ ଆଜିର କଥା ଆପଣମାନେ ଗୋଟେ ଦେଖିବେ। ମୁଁ ଆପଣଙ୍କ ସାମ୍ନାରେ ରଖିଛି ସବୁଠୁ ଭଲ କଥାଟେ, ଆପଣମାନେ ଦେଖିପାରିବେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କଣ୍ଟାକୁ ଭୟ କରିବା ଉଚିତ ନୁହେଁ। ଆଉ ଥରେ କହିବି, ଗନ୍ତବ୍ୟ ସ୍ଥଳରେ ମାନେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କଣ୍ଟାକୁ ଭୟ କରିବା ଉଚିତ ନୁହେଁ, କାରଣ ସେ କଣ୍ଟା ହେଉଛି ଏକମାତ୍ର ମାଧ୍ୟମ ଯାହା ତୁମର ଗତିକୁ ତ୍ୱରାନ୍ୱିତ କରେ। କହିବାର ଅର୍ଥ ହେଲା, ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ସଫଳତା ଦିଗରେ ଆପଣ ଯେଉଁ ଆଗେଇ ଯାଉଛନ୍ତି, ବାଟରେ ବହୁତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ। ଆଉ ସେଇ କଣ୍ଟା ଆପଣଙ୍କ ଯେଉଁ ଚାଲିବା ବା ଦୌଡ଼ିବାର ବେଗକୁ ନିଶ୍ଚିତ ବଢ଼େଇ ଦେବ ଏବଂ ସଫଳତାରେ ଶୀଘ୍ର ପହଞ୍ଚିବେ। ତେଣୁ ତାକୁ ସବୁବେଳେ ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ସେ କଣ୍ଟାକୁ ପଜିଟିଭରେ ଗ୍ରହଣ କରନ୍ତୁ। ମୁଁ ଆଶା କରେ ଏ କଥାଟି ଆମ ମନକୁ ନିଶ୍ଚିତ ଆପଣଙ୍କ ମନକୁ ପାଇଥିବ। ଆଜି କ୍ଲାସଟି ଷ୍ଟାର୍ଟ କରିବା। Top practice question on English grammar, ଗୋଟେ ମାରାଥନ କ୍ଲାସ୍ କରିବା ସମସ୍ତ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ପିଲାମାନେ ମୁଁ ରଖିଛି, The whole family dash come together during festivals when we lived in the village. ଆପଣଙ୍କୁ କେଉଁ ୟା ଭିତରୁ ଅପସନ୍ ଭିତରୁ ଯେଉଁଟାକି ପୁଟ୍ କଲେ ଆପଣଙ୍କୁ ଠିକ୍ ଭାବରେ ଏ ଗୋଟେ ଗ୍ରାମାଟିକାଲି ଠିକ୍ ରହିବ? The whole family dash come together during festivals when we lived in the village. କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ? ନିଡ୍ ଟୁ ଅଛି, have to, use to, ought to. ପିଲାମାନେ ମନେ ରଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟା ହେଲା ୟୁଜ୍ ଟୁ। ୟାର ମାନେ ଏଇ ସେଣ୍ଟେନ୍ସରେ ଫେମିଲାର, ମାନେ ଆମେ ଯାହା ସାଙ୍ଗରେ ପୁରା the whole family familiar come together during festivals. ବୁଝି ହେଉଛି କି ନାହିଁ? ସେମାନେ ଏଠି ୟୁଜ୍ ଟୁର ମିନିଂ ଯଦି ଆମେ ପୁରା କହିବା, ଏଠି ଆମେ ଯଦି ବୁଝିବା ୟୁଜ୍ ଟୁର ମାନେଟା କ'ଣ, ତାହେଲେ ଆପଣ ଇଏ କହିପାରିବେ, ମାନେ ପୁରାନା ବୋଲି କହିପାରିବା। ବୁଝି ହେଉଛି କି ନାହିଁ? ୟୁଜ୍ ଟୁ ପୁରାନା କହିପାରିବା। ବୁଝିପାରିଲେ କି ନାହିଁ? ୟୁଜ୍ ଟୁର ମାନେ ଆପଣଙ୍କର ହେଇଯାଉଛି, ବା ଆପଣ ଯଦି ଏମିତି କହିବେ, ଯୋଉଟାକି experience in the past but no longer done or experienced. ଏମିତି ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କହିପାରିବା। I used to eat, ଏଇଠି ଲଗେଇଲି ଦେଖନ୍ତୁ, use to, I used to eat, ଆପଣ କହିପାରିବେ ଚିକେନ୍ ବା ମିଟ୍ ଲେଖିଲି, ତାପରେ କମା ଦେଇକି ଲେଖିଲି, but now I am vegetarian. କିନ୍ତୁ ବର୍ତ୍ତମାନ ମୁଁ କ'ଣ ଅଟେ? But now I am vegetarian. ବୁଝିହେଲା କି ନାହିଁ? I am a vegetarian ହେଲା। ଏଇ ଯେଉଁ ସେଣ୍ଟେନ୍ସରୁ ଆପଣ ବୁଝିପାରୁଥିବେ ୟାର ମାନେଟା କ'ଣ। ତେଣୁ କରେକ୍ଟ ଆନ୍ସର ଆମେ ଲଗେଇବା ୟୁଜ୍ ଟୁ। ପିଲାମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ମୁଁ ବହୁତ ଜିନିଷ ବୁଝେଇବି ଆପଣମାନଙ୍କୁ, କ୍ଲିଅର ଭାବେ ବୁଝିବେ। 2 ନମ୍ବର ପ୍ରଶ୍ନ, Choose the best preposition. ଆପଣଙ୍କୁ ପ୍ରିପୋଜିସନ୍ ଲଗେଇବାର ଅଛି ଏଇ ଅପସନ୍ ଭିତରୁ। ପ୍ରଶ୍ନଟି ଦେଇଛି, He is ready to move dash his pets. ସେ ମୁଭ୍ କରିବା ପାଇଁ ପ୍ରସ୍ତୁତ ଅଛି ଡେସ୍ his pets, ତାର ପେଟ୍ସ ସହିତ। ତେଣୁ କରେକ୍ଟ ଆନ୍ସର ଆପଣମାନେ କହିପାରିବେ, ସାର୍ ଆରାମସେ ଏଟା ଜଣା ପଡ଼ିଯାଉଛି, ୱିଥ୍ his pets. ସେ ତାର ପେଟ୍ ମାନଙ୍କ ସହ ମୁଭ୍ କରିବା ପାଇଁ ରେଡି ଅଛି। He is ready to move with pets. Option C ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। In April last year, dash Reserve Bank of India issued a directive on storage of payment system data. ଆପଣଙ୍କୁ ଆର୍ଟିକିଲର ବ୍ୟବହାର କରିବାକୁ କହିଛି। ପିଲାମାନେ, ଆର୍ଟିକିଲ ଆପଣମାନେ ଜାଣିଥିବେ ଦୁଇ ପ୍ରକାରର, ଗୋଟେ ଡେଫିନାଇଟ୍ ଆର୍ଟିକିଲ ଆଉ ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ। ଡେଫିନାଇଟ୍ ଆର୍ଟିକିଲ ଆପଣ ଦର ବ୍ୟବହାର ଜାଣିଥିବେ, ଇନଡେଫିନାଇଟ୍ ଆର୍ଟିକିଲ ଏ ଅର ଆନ୍ର ବ୍ୟବହାର ଆପଣମାନେ ଜାଣିଥିବେ। ତେଣୁ ଏଇ ଆର୍ଟିକିଲ କ'ଣ ଲାଗିବ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଦେଖିପାରୁଥିବେ, a, an, the, no article. In the April last year, dash Reserve Bank of India. ଆପଣମାନେ ଏଠି କହିପାରିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ option D, the Reserve Bank India। କାରଣ ଇଏ ଗୋଟେ ଡେଫିନାଇଟ୍ ଏବଂ ଗୋଟେ ଇନଷ୍ଟିଟ୍ୟୁସନର ନାଁ ଆପଣ କହିପାରିବେ। ଗୋଟେ ଇନଷ୍ଟିଟ୍ୟୁସନର ନାଁ ହେଇଥିବାରୁ ଏବଂ particularly the Reserve Bank of India, ଆପଣ RBI ବୋଲି କହିପାରିବେ। ସିଏ ଗୋଟେ କ'ଣ କରିଛି? ପର୍ଟିକୁଲାର ଜଣେ ହିଁ ଇସ୍ୟୁ କରିଛି, ଯିଏ ହେଲା RBI। ବୁଝିହେଲା ନାହିଁ? ତେଣୁ ଏ ଲଗେଇବାନି କି ଆନ୍ ଲାଗିବନି, the Reserve Bank of India। Clear? 4 number, you dash take leave now, your application form is submitted. ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ବ୍ୟବହାର କଲେ ଇଏ ସେଣ୍ଟେନ୍ସଟି ଆପଣଙ୍କୁ ଠିକ୍ ଲାଗିବ? You dash take leave now, ତୁମେ ଏବେ ଛୁଟି ନେଇପାର, ତୁମର ଆପ୍ଲିକେସନ ଫର୍ମ ସବମିଟ୍ ହୋଇସାରିଛି। କ'ଣ କରିବା ପିଲାମାନେ? ୟେସ୍, ଏଠି you may, option C, you may take leave now, your application form is submitted. ବୁଝିହେଲା କି ନାହିଁ? ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି, ଧୈର୍ଯ୍ୟର ସହ ଦେଖନ୍ତୁ। 5 number, the cattle dash on the grassland. ଏଇଟା ହେଲା ଆପଣଙ୍କର କହିବାକୁ ଗଲେ ଟେନ୍ସ ଉପରେ କ୍ଲାସରେ ଏଇଟା ମୁଁ ଆପଣଙ୍କୁ ପଢ଼େଇଥିଲି। ଏଇଟା ହେଲା ଟେନ୍ସରେ ବି ଆପଣ କହିପାରିବେ। Cattle dash on the grassland, କ'ଣ କରିବା ଏଠି? ଆଗେ କହିଲେ ସାର୍ ଏଠି କ'ଣ କରିବା? ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସଟି ଅଛି ଆପଣଙ୍କର, ଏଇଟା ସିମ୍ପଲ ପ୍ରେଜେଣ୍ଟରେ ଅଛି। କୋଉଥିରେ ଅଛି? Simple present. Simple ପ୍ରେଜେଣ୍ଟରେ ମୁଁ ଟେନ୍ସ କ୍ଲାସରେ ଫର୍ମୁଲା କହିଥିଲି। ସିମ୍ପଲ ପ୍ରେଜେଣ୍ଟରେ କ'ଣ ଆସେ? ସବଜେକ୍ଟ ଆସିବ, ଡାଇରେକ୍ଟ ଭର୍ବ ବେସ୍ ଫର୍ମ ହବ, ହେଲା, ବା ତା ଦେହରେ ଯଦି ଏସ୍ ଅର ES ଲାଗିବ, ଯେମିତି I go direct, ଯଦି ହି ଗୋଜ୍, ଏମିତି ହୁଏ। ଏଇଟା ହେଲା ସିମ୍ପଲ ପ୍ରେଜେଣ୍ଟରେ। ତେଣୁ the cattle dash on the grassland, ଏଇଠି ଆପଣଙ୍କୁ ଭାବିବାର ଅଛି ଯେ ଆପଣ କ'ଣ ଲଗେଇବେ। ପିଲାମାନେ, ଏଇଠି କେଟେଲଟାକୁ ଆପଣ କ'ଣ ଭାବିବେ, କ'ଣ କରିବେ? ସିଙ୍ଗୁଲାର ନେବେ ନା ପ୍ଲୁରାଲ ନେବେ, ସେଇଟା ଭାବିଚିନ୍ତିକି କୁହନ୍ତୁ। ଦ କ୍ୟାଟେଲ, ପିଲାମାନେ, ଇଏ ଗୋଟେ ହେଇଗଲା ଆପଣଙ୍କର କଲେକ୍ଟିଭ। କଲେକ୍ଟିଭ ଯେହେତୁ ଦେଇଛି, ଆମେ ପ୍ଲୁରାଲ ୟୁଜ୍ କରିବା। The cattle graze, GRAZE, ଆଉ ଏସ୍ ଲଗେଇବେ ନାହିଁ। ତେଣୁ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? ଟେନ୍ସର ପାଠ ଆପଣ ଭଲ ଭାବେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 5 ନମ୍ବରର ବି ହେଲା କରେକ୍ଟ ଆନ୍ସର। ସିମ୍ପଲ ପ୍ରେଜେଣ୍ଟରେ the cattle graze on the grasslands. Clear? Next, she missed her flight dash heavy traffic. She missed her flight dash heavy traffic. ଏଟା ଆପଣଙ୍କର କଞ୍ଜକ୍ସନ୍ ବୋଲି କହିପାରିବେ ଆପଣ, ପ୍ରିପୋଜିସନ୍ ବୋଲି ବି ଏଠି ଯଦି ଭାବିବା, ଏଟା କ'ଣ କରିବା? ଏଇଟା ଆପଣଙ୍କର କଞ୍ଜକ୍ସନରେ ଆସିବ। Because ଆପଣଙ୍କର ସିନ୍ସ କଥା କହିବା ହେଲା, ଏଜ୍ କଥା କହିବା, ଏଗୁଡ଼ାକ ଆପଣ କଞ୍ଜକ୍ସନରେ ବି ବ୍ୟବହାର କରାଯାଏ, ଆପଣମାନେ ଜାଣିଥିବେ। ବୁଝିଲେ କି ନାହିଁ? Because, due to, ଇଏ ବୋଥ୍ କଞ୍ଜକ୍ସନ୍। ଡ୍ୟୁ ଟୁ ବି ଆପଣଙ୍କର ଗୋଟେ କଞ୍ଜକ୍ସନ୍। ତେଣୁ ମୋତେ କୁହନ୍ତୁ, she missed her flight dash heavy traffic, କୋଉ କଞ୍ଜକ୍ସନଟା ଏଠି ବ୍ୟବହାର କରିବା? ସେ ତାର କ'ଣ କଲା? ଫ୍ଲାଇଟ୍ ମିସ୍ କଲା। କ'ଣ ପାଇଁ ନା ଟ୍ରାଫିକ୍ ଭିଡ଼ ଯୋଗୁଁ। ତେଣୁ ଆମେ କରେକ୍ଟ ଆନ୍ସର କରିପାରିବା, କାରଣ ଦର୍ଶାଉଛି, ସେ ତାର ଏକ୍ସପ୍ଲାନେସନ ଦଉଛି ଡ୍ୟୁ ଟୁ। ସେ ତାର ଫ୍ଲାଇଟ୍ ମିସ୍ କଲା ଡ୍ୟୁ ଟୁ, ଡ୍ୟୁ ଟୁ ମାନେ ହେତୁ ବା କାରଣରେ। କ'ଣ? Due to heavy traffic, traffic jam ଯୋଗୁଁ ସେ କ'ଣ କଲା? ତାର ଫ୍ଲାଇଟ୍ ମିସ୍ କଲା। 6 ନମ୍ବର ଆନ୍ସର ହେଇଗଲା C. 7 number, choose the correct article. Article ଦେଖିବାର ଅଛି ଆପଣମାନଙ୍କୁ। What does she usually have for dash dinner? ବଢ଼ିଆ ପ୍ରଶ୍ନଟେ। ସେ ଡିନର ପାଇଁ ୟୁଜୁଆଲି କ'ଣ ନିଏ? ଏଇ ଡିନର ପୂର୍ବରୁ ଆପଣଙ୍କୁ ଗୋଟେ ଆର୍ଟିକିଲ ବ୍ୟବହାର କରିବାର ଅଛି। ତେଣୁ ଆପଣ କ'ଣ ଲଗେଇବେ? ଏ, ଆନ୍, ଦ ନା କୌଣସି ଆର୍ଟିକିଲ ଲଗେଇବାନି? କ'ଣ କିଏ କହିପାରିବ ପିଲାମାନେ? ମନେ ରଖିଥିବେ, ଇଏ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ପିଲାମାନେ ଅପସନ୍ ସି। ଏଠି କୌଣସି ଆର୍ଟିକିଲ ଲାଗିବ ନାହିଁ। ଏଠି କୌଣସି ଆର୍ଟିକିଲ ଲାଗିବ ନାହିଁ। କାହିଁକି ଆର୍ଟିକିଲ ଲାଗିବନି, ଟିକେ ନୋଟ୍ କରିଦିଅନ୍ତୁ। ନନ୍ କାଉଣ୍ଟେବୁଲ ନାଉନ୍ ଯୋଉଟା ଆପଣ ବା ନନ୍ କାଉଣ୍ଟ ଯୋଉଟା ଅନକାଉଣ୍ଟେବୁଲ କହିପାରିବେ, ସେଥିରେ ଆପଣଙ୍କର ବିଶେଷ କରିକି ଲଞ୍ଚ କଥା କହିବା ହେଲା, ଡିନର କଥା କହିବା, ବ୍ରେକଫାଷ୍ଟ କଥା କହିବା, ତା ପୂର୍ବରୁ ଆପଣ କୌଣସି ପ୍ରକାରର ଆର୍ଟିକିଲ ବ୍ୟବହାର କରିବେ ନାହିଁ। ଯଦି what does she usually have for dinner ଖାଲି ରହିବ, have for lunch ଖାଲି ରହିବ, ଏ ଡିନର ଏ ଲଞ୍ଚ କରିବେ ନାହିଁ। ଯଦି ସ୍ପେସିଫିକ୍ ସେମିତି କିଛି ଆପଣଙ୍କୁ ଅଲଗା ମିନିଂରେ ମେନସନ୍ ହେଇନଥିବ, ଯଦି ଏମିତି ସେଣ୍ଟେନ୍ସ ଥିବ, ଆପଣ କେବେ ବ୍ୟବହାର କରିବେ ନାହିଁ। ମନେ ରହିଲା? ନୋଟ୍ କଲେ ପାଖରେ। ଚାଲନ୍ତୁ, 8 ନମ୍ବର, ସି ଆଗ୍ରିଡ୍, ଏଠି ପ୍ରିପୋଜିସନ ଦବାକୁ କହିଛି ପିଲାମାନେ। She agreed dash the idea of our chief cook yesterday. ସେ ରାଜି ହେଇଯାଇଛି dash the idea of our chief cook yesterday. ଗତକାଲି ଆମର ଯୋଉ ଚିଫ୍ କୁକ୍ର ଆଇଡିଆଟାକୁ ସେ ରାଜି ହେଇଯାଇଛି। କ'ଣ ଲଗାଇବା? ଏଇ କୋଉ ପ୍ରିପୋଜିସନ ଲଗାଇବା? ସି ଏଗ୍ରିଡ୍, 8 ନମ୍ବରର ଏଗ୍ରିଡ୍ ପାଖରେ ଏଇ ସେଣ୍ଟେନ୍ସରେ ଆପଣ ଅଟୋମେଟିକ୍ କରିପାରିବେ agreed to. She agreed to, କାହାକୁ ରାଜି ହେଉଛି?
ଏଠି ଆପଣ ମିନିଂରେ ବୁଝିଦେବେ ଯେ ସେ ରାଜି ହେଉଛି। କାହାକୁ ରାଜି ହେଉଛି? ସେ ଯେଉଁ ଚିଫ୍ କୁକ୍ର ଆଇଡ଼ିଆକୁ। ସେ agreed to the idea of our chief cook yesterday. ତେଣୁ 8 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ବୁଝିହେଲା କି ନାହିଁ? 9 ନମ୍ବର ଦେଖିବା ପିଲାମାନେ। Fill in the blanks with the suitable tense. Okay, I dash for this book since Monday. ପିଲାମାନେ, ଟେନ୍ସ ପଢ଼େଇଥିଲି, କେତେ ଜଣ ପଢ଼ିଛ? ଆଜି ଏଇଠି ଧରା ପଡ଼ିବ ସବୁ, କିଏ ପଢ଼ିଥିଲେ ସେ formula. I dash for this book since Monday. କ'ଣ କରିବା? 9 ନମ୍ବର ପ୍ରଶ୍ନ ପଟାପଟ କୁହନ୍ତୁ, କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? ମୁଁ ମଣ୍ଡେ ପାଖରୁ ଏ ବହିକୁ ପିଲାମାନେ ଖୋଜୁଛି। ମନେ ପଡୁଛି କୋଉଟାରେ କହିଥିଲି? ୟେସ୍, ଆପଣମାନେ ମନେ ରଖିଥିବେ, ପ୍ରେଜେଣ୍ଟରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି ଗୋଟେ ଟେନ୍ସ ଆପଣଙ୍କୁ ପଢ଼େଇଥିଲି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯୋଉଥିରେ ଆପଣ ବ୍ୟବହାର କରିପାରିବେ ଅପସନ୍ ଡି। I, ସେଥିରେ ସବଜେକ୍ଟ ଆସେ, ସବଜେକ୍ଟ ପରେ ହାଜ୍ have ଆସିଲା, ହ୍ୟାଜ୍ ହଉ ବା ହ୍ୟାଭ୍ ହଉ ଆସିଲା, ତାପରେ ଆପଣଙ୍କର ବିନ୍ ଆସିବ, ବିନ୍ ପରେ ଭର୍ବର ଆଇଏନଜି ଫର୍ମ ଆସେ। ପଢ଼େଇଥିଲି କି ନାହିଁ? ତେଣୁ ଏଠି ହେଲା I have been searching for this book since Monday. ତାମାନେ ଏପର୍ଯ୍ୟନ୍ତ ସେ ଖୋଜା ଜାରି ରଖିଛି ପିଲାମାନେ। ଅତୀତରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ବି ଚାଲିଛି। ସିନ୍ସ ମଣ୍ଡେ, ସୋମବାର ଠାରୁ। ଆଉ ସିନ୍ସ କେତେବେଳେ ଲାଗେ? କୌଣସି ଗୋଟେ ଲିମିଟେଡ୍, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମରୁ, ଆରମ୍ଭରୁ। ଆପଣ ଦେଖିଥିବେ ବଡ଼ ବଡ଼ ସୋରୁମରେ ବ୍ରାଣ୍ଡରେ ଲେଖା ହେଇଥିବ ସିନ୍ସ 1940, ଦେଖିଛନ୍ତି ନା ନାହିଁ? ତାମାନେ ସେବେଠାରୁ। ବୁଝି ହେଉଛି କି ନାହିଁ? ଇଏ ଗୋଟେ ହେଲା ଆପଣଙ୍କର ଟାଇମ୍ ଲିମିଟରେ ବ୍ୟବହାର କରାଯାଏ। ତେଣୁ I have been searching for this book since Monday. Sentence clear ଆସିଗଲା? ଜାଣିପାରିଲେ ଟେନ୍ସର ବ୍ୟବହାର? ଚାଲ ନେକ୍ସଟ। ଇଏ ପିଲାମାନେ ସବୁ ସିଜିଏଲ ର ପ୍ରଶ୍ନ। Add dash bowl of sugar to the water to make syrup. କ'ଣ ଲଗାଇବା? Add dash bowl of sugar to the water to make syrup. 10 number ପ୍ରଶ୍ନ, କ'ଣ ବ୍ୟବହାର କରିପାରିବେ ଆପଣ? ଏଠି ଆର୍ଟିକିଲ ବ୍ୟବହାର କରିପାରିବେ। ଆଡ୍ କ'ଣ ଲଗାଇବା? ୟେସ୍, ଏ ବାୱେଲ। ଆରାମସେ କନଫ୍ୟୁଜ ହେବାର କିଛି ନାହିଁ। Option A, add a bowl of sugar to the water to make syrup. 10 number correct answer ହେଇଗଲା ଏ। ଜାଣିପାରିଲେ? Next, advertisements are a help because they tell dash about a new product. Advertise ଗୁଡ଼, ଏଇ ଯେଉଁ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଗୁଡ଼ାକ ବହୁତ ସାହାଯ୍ୟ କ'ଣ କୋଉଥିରେ? କାରଣ ସେମାନେ ନୂଆ ପ୍ରଡକ୍ଟ ବାବଦରେ ଆମକୁ ବିବରଣୀ ଦିଅନ୍ତି। ଏଇଠି ଆମେ କ'ଣ ବ୍ୟବହାର କରିପାରିବା? Advertisements are a help because they tell, କାହାକୁ ଟେଲ୍? ୟେସ୍, ଆସିଗଲାଣି ମୁହଁରେ। They tell us, they tell us. ଏଟା ରିଡ଼ିଂ ଯାହାର ଭଲ ଥିବ, ସେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ପାଟିରୁ ବାହାରିବ। ଦେ ଟେଲ୍ ଅସ୍, ସେମାନେ ଆମକୁ ଜଣାନ୍ତି। ହେଲା, ଟେଲ୍ this, this କାହାକୁ କହିବା? ତେଣୁ ସେଣ୍ଟେନ୍ସକୁ ପଢ଼ିକି ଆଗେ ବୁଝିବା ପାଇଁ ଚେଷ୍ଟା କର। ଇଂଲିଶ କିଛି ଦୁର୍ବଳ ଆପଣ ରହିବେନି ଥିଲେ ଯଦି ଏମିତି ପଢ଼ିବା ଆରମ୍ଭ କରିବେ, ବେସିକ୍ରୁ ଟେନ୍ସ ପଢ଼ିବେ, article, preposition, conjunction, noun, pronoun, ଆଉ କ'ଣ ବାକି ରହିଲେ କି ଆପଣଙ୍କର? ଆଉ ଟେନ୍ସ ଯଦି ଶିଖିଗଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କରିପାରିବେ, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ କରିପାରିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରିପାରିବେ, ସବୁ କିଛି ଧୀରେ ଧୀରେ ସଲ୍ଭ ହେବ। ବୁଝିଗଲା? ଡରିକି ରହିଲେ ହେବନି। 11 ନମ୍ବରର C. 12 number, Stan was out of action for dash past 6 weeks due to a fracture on his right hand. ତା ଡାହାଣ ହାତରେ ଗୋଟେ ଫ୍ରାକ୍ଚର ଯୋଗୁଁ ସେ କ'ଣ ହେଇଛି? ଆଉଟ୍ ଅଫ୍ ଆକ୍ସନ୍ ଅଛି। କେବେଠୁ? For dash past 6 weeks. କ'ଣ ହବ 12 ନମ୍ବର ପ୍ରଶ୍ନ? ଇଏ ଆପଣଙ୍କର ଭଲ ଭାବେ ଲକ୍ଷ୍ୟ କରିଥିବେ। କରେକ୍ଟ ଆନ୍ସର କ'ଣ ହେଇପାରିବ? ଏଠି ଆର୍ଟିକିଲ ଲଗେଇବା କଥା ପଚାରିଛି। ୟେସ୍, ଫର୍ ଦ ପିଲାମାନେ ଲଗେଇ ଦିଅନ୍ତୁ, କରେକ୍ଟ ଆନ୍ସର ଆସିବ for the past 6 weeks. ଆପଣ କହିବେ, ସାର୍, ଦ କାହିଁକି ଲଗେଇଲେ? କ'ଣ ପାଇଁ ଦ ଲାଗିଲା? ପିଲାମାନେ, ଯେତେବେଳେ ନାଉନ୍ ଫ୍ରେଜ୍ ଆପଣଙ୍କର, ଏଇ ଯେଉଁ ନାଉନ୍ ଫ୍ରେଜ୍ କଥା କହୁଛି, ନାଉନ୍ ଫ୍ରେଜ୍ ଆପଣଙ୍କର କୋଉଟା? ପାଷ୍ଟ 6 ୱିକ୍ସ, ଏଟା ଗୋଟେ ସ୍ପେସିଫିକ୍, ଡେଫିନାଇଟ୍, ସେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ କି କହୁଛି। ପାଷ୍ଟ 6 ୱିକ୍, 6 ସପ୍ତାହ ପାଷ୍ଟ ପୁରା ନିର୍ଦ୍ଦିଷ୍ଟ କହୁଛି। ତେଣୁ ଡେଫିନାଇଟ୍ କହିଲେ ଆମେ ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରିବା। Stan was out of the action for the past 6 weeks. ବୁଝିହେଲା କି ନାହିଁ? ଡେଫିନାଇଟ୍ କହିଲା, ସ୍ପେସିଫିକ୍ କହିଲା, ସେଥିପାଇଁ ମୁଁ ଏଟାକୁ ବ୍ୟବହାର କଲି। କାହା ମନରେ ଡାଉଟ୍ ରହିଲା? ଜାଣିପାରିଲେ? ନେକ୍ସଟ 13 ନମ୍ବର ପ୍ରଶ୍ନ ଦେଖିବା। ଦ କିଡ୍, ଏଠି କ'ଣ କହିଛି? Subject verb agreement. The kid as well as their parents dash missing. କହିଲ, କିଏ କହିବ ପିଲାମାନେ? Are missing, have missing, is missing, has missing. କ'ଣ ହବ? ମୁଁ ଜାଣିଛି ଆପଣମାନେ କନଫ୍ୟୁଜ କୋଉଠି ହେବେ। ମୁଁ ଜାଣିଛି କୋଉଠି ହେବେ। କହିଲେ, ସାର୍, ଏଠି ଆର୍ ଲଗେଇବୁ ନା ଇଜ୍ ଲଗେଇବୁ? ବାକି ତ ଏଟା ଆମେ ଜାଣିଗଲୁଣି ହବନି। ଏଇ ଦୁଇଟାରେ କନଫ୍ୟୁଜ, ଆର୍ ଲାଗିବ ନା ଇଜ୍ ଲାଗିବ? ସେଇଠୁ ଗୋଟେ ମାରିଦେଇକି ଆସିବେ, ଭୁଲ ହବ ନାଇଁ।
ପାଠର ରୁଲଟାକୁ ଜାଣନ୍ତୁ। ମୁଁ କହିଥିଲି ଆପଣଙ୍କୁ ରୁଲ୍ କହିବି। ଯେତେବେଳେ ସେଣ୍ଟେନ୍ସରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ୍ୱେଶ୍ଚନ୍ ଦେଇଛି ଏବଂ ଆପଣଙ୍କୁ ଏଜ୍ ୱେଲ୍ ଏଜ୍ର ସେଣ୍ଟେନ୍ସ ଅଛି, ଏକ ଭଲି ମନ ଦେଇକି ଶୁଣ ବଦମାସ, ଏଜ୍ ୱେଲ୍ ଏଜ୍ର କ'ଣ ଅଛି ସେଣ୍ଟେନ୍ସରେ ଅଛି, ତାହେଲେ ଆପଣ ସବୁବେଳେ ଫାଷ୍ଟ ସବଜେକ୍ଟକୁ ପ୍ରିଫର କରିବେ। କ'ଣ କହିଲି? ଆପଣ ସବୁବେଳେ ପ୍ରଥମ ସବଜେକ୍ଟକୁ ପ୍ରିଫର କରିବେ। ଆପଣ କହିବେ, ସାର୍, ସବଜେକ୍ଟ ଫେର ଏଠି କ'ଣ ଆଇଲା? ପିଲାମାନେ, ଏଠି ସବଜେକ୍ଟ ହେଲା ଦୁଇଟା, ଗୋଟେ ହେଲା କିଡ୍ ଆଉ ଗୋଟେ ହେଲା ପେରେଣ୍ଟସ୍। ତେଣୁ ଏଜ୍ ୱେଲ୍ ଏଜ୍ ଲାଗିଛି ଯଦି ଆପଣ ପ୍ରଥମକୁ ଲକ୍ଷ୍ୟ କରିବେ। ଏଠି ପ୍ରଥମରେ ଅଛି କିଡ୍, ସିଙ୍ଗୁଲାର ନା ପ୍ଲୁରାଲ? ଏଠି କିଡ୍ ଅଛି, ଏଟା ହେଲା ସିଙ୍ଗୁଲାର। କିଡ୍ସ ଥିଲେ ସେଟା ହେଲା ପ୍ଲୁରାଲ, ବହୁବଚନ। ତେଣୁ ସିଙ୍ଗୁଲାର ଥିଲେ ଆମେ କ'ଣ ଲଗେଇବା? ମୁଁ କହିବି ହି ପାଖରେ ଇଜ୍ ଲାଗିବ ନା ୱି ପାଖରେ ଇଜ୍ ଲାଗିବ? ଆପଣ ଜାଣିପାରିଲେ ସାର୍, ହି ପାଖରେ is, we ପାଖରେ ଆର୍। ତେଣୁ କିଡ୍ ପାଖରେ କ'ଣ ଲାଗିବ ଆପଣ ଏବେ କୁହନ୍ତୁ? ୟେସ୍, କିଡ୍ ପାଖରେ ଆପଣଙ୍କର ଇଜ୍ ଲାଗିବ। କାହାକୁ ଲକ୍ଷ୍ୟ କରିବେ? ରୁଲ୍ କହିଲି, ଏଜ୍ ୱେଲ୍ ଏଜ୍ ଥିଲେ ଆପଣ ସବୁବେଳେ ପ୍ରଥମ ସବଜେକ୍ଟକୁ ପ୍ରିଫର କରିବେ। ଏଜ୍ ୱେଲ୍ ଏଜ୍ ଥିଲେ, the kid as well as their parents is missing. ଏ ପେରେଣ୍ଟସକୁ ଦେଖିକି ଆର୍ ଲଗେଇ ଦେବେ ନାହିଁ। ମନେ ରହିଲା? ଜାଣିପାରିଲେ କ'ଣ କହିଲି? ଚାଲ ନୋଟ୍ସ କରିଦେଇଥାଅ। Fill in the blanks with suitable tense. 14 number ପ୍ରଶ୍ନ, He dash physics for a year now. ପିଲାମାନେ, ସେ ବର୍ଷେ ହେଲା ଫିଜିକ୍ସ ପଢୁଛି, ଫେରେ ବର୍ତ୍ତମାନ ନାଓ ବି ଅଛି। ତେଣୁ ଏଇଟା କୋଉ ଟେନ୍ସରେ ଅଛି ଆପଣ କହିପାରିବେ? କୋଉ ଟେନ୍ସରେ ଥିବ? ୟେସ୍, ଇଏ ଅଛି ଆପଣଙ୍କର present perfect continuous. Present perfect continuous. ତାର ଫର୍ମୁଲା କ'ଣ କହିଥିଲି? ସବଜେକ୍ଟ ପରେ ହ୍ୟାଜ୍ have ଆସିବ, ଯୋଉଟା ହେଲେ ଗୋଟେ ଆସିବ, ହେଲା। ହ୍ୟାଜ୍ have ପରେ ଆପଣଙ୍କର କ'ଣ ଆସିବ? ବିନ୍ ଆସିବ। ବିନ୍ ପରେ ଭର୍ବର ଆଇଏନଜି ଆସିବ, ତାପରେ ଅଦର୍ସ ବା ଅବଜେକ୍ଟ ଯିଏ ରହିଲେ, ହେଲା। ତେଣୁ ହି ପରେ ଆସିଗଲା ହ୍ୟାଜ୍ ବିନ୍ ଷ୍ଟଡିଂ। 14 ନମ୍ବର ଆନ୍ସର ଆରାମସେ କରିପାରିବେ, tense clear. He has been studying physics for a year now. ତାମାନେ ସିଏ ଅତୀତରୁ ଆରମ୍ଭ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି ତାର ପଢ଼ାଟା, ଫିଜିକ୍ସଟା ସେ ବର୍ଷେ ହେଲା ପଢ଼ି ଆସୁଛି। He has been studying. ବୁଝିହେଲା କି ନାହିଁ? 14 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଲା ଅପସନ୍ ଏ। ଇଏ ଷ୍ଟଡିଡ୍ କରିଦେଲେ ପାଷ୍ଟ ହେଇଯିବ, ହେଲା। ଆଉ ହାଭ୍ କାହିଁକି ହେଲାନି? ହି ପାଖରେ ପିଲାମାନେ କେବେ ହାଭ୍ ଆସିବ କି? ଥାର୍ଡ ପର୍ସନ ସିଙ୍ଗୁଲାର, ହି ପାଖରେ ହ୍ୟାଜ୍ ହୁଏ। ତେଣୁ ଇଏ ଭୁଲ ହେଇଗଲା, ହେଲା। ଇଏ ପରଫେକ୍ଟ କରିଦେଇଛି, ଏଟା ହବନି। Have ତ କେବେ ହିଁ ହବନି ପିଲାମାନେ, ହ୍ୟାଜ୍ ହିଁ ହବ। ବୁଝିହେଲା? ଚଲ 15 number. A poor farmer died leaving only three things for dash two sons. ତାର ଦୁଇ ପୁଅଙ୍କ ପାଇଁ ଜଣେ ଗରିବ କୃଷକ ସେ ଛାଡ଼ି ଦେଇକି ଯାଇଛି ମୃତ୍ୟୁ ପୂର୍ବରୁ କ'ଣ? ଗୋଟେ ଆମ୍ବ ଗଛ, ଗୋଟେ ବ୍ଲାଙ୍କେଟ, ଗୋଟେ ଗାଈ। ତେଣୁ ପ୍ରଶ୍ନ ପଚାରିଛି ପିଲାମାନେ, ଏଇଠି କ'ଣ ଲାଗିବ? For dash two sons, for କ'ଣ ହବ? ୟେସ୍, ଇଜିଲି ଫର୍ his, ତାର ପିଲା ପାଇଁ। ଥୋଡ଼ି ନା ସେ ଆମକୁ ଆଉ ଦବ? ଆମକୁ ତ ଦବନି। ଆମକୁ ଦେଇଥିଲେ ନହେଲେ ଆମେ ଏଠି ଆମ୍ବ ଫାମ୍ବ ଗଛ ଲଗେଇକି ରଜ ବେଳକୁ ବେପାର କରିଥାନ୍ତେ। ତେଣୁ ସେଟା ତ ଦେଇନି ସେ। ଫର୍ his ମାନେ ତାର ପିଲା ପାଇଁ। A poor farmer died leaving only three things for his two sons. ଏଟା ପଜେସିଭରେ ଆପଣ କହିପାରିବେ, ଯୋଉଟା ମାନେ ମୋର ବୋଲି ଯୋଉଟା କୁହାଯାଏ ପଜେସିଭ, ତାର, ଫର୍ his. ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର 15 ନମ୍ବର ଆପଣ ବି ମାରିପାରିବେ ଆରାମସେ। କ୍ଲିୟର? ଚलो next. It was interesting poem that reminded me of my childhood. ଏଟା ଗୋଟେ ବଢ଼ିଆ ପଏମ୍ ଥିଲା ଯାହାକି ମୋର ଛୋଟବେଳର କଥାକୁ ମନେ ପକେଇ ଦଉଥିଲା। It was dash interesting poem. Article କଥା ପଚାରିଛି ପିଲାମାନେ, କ'ଣ ଲଗେଇବା ଆର୍ଟିକିଲରେ? It was, yes, an interesting. କାହିଁକି? ଇଣ୍ଟରେଷ୍ଟିଂର ଯେତେବେଳେ ଭାୱେଲ ଉଚ୍ଚାରଣ କରିବା, ସ୍ପେଲିଂର ଉଚ୍ଚାରଣ ପିଲାମାନେ କେବଳ ଆଇକୁ ଦେଖିଲେ ହବନି, ତାର ଉଚ୍ଚାରଣ ବି ଦେଖିବେ। କାହିଁକି କହୁଛି କହିଲେ, ଇଣ୍ଟରେଷ୍ଟିଂ ଇରୁ ଷ୍ଟାର୍ଟ ହବ, ଇଣ୍ଟରେଷ୍ଟିଂ ଓଡ଼ିଆରେ ଏଇଟା ହେଲା ସ୍ୱର ବର୍ଣ୍ଣର ଆବାଜକୁ ଦେଖିବେ। ଆପଣ କହିବେ, ସାର୍, ଆପଣ ଆବାଜ କାହିଁକି କହିଲେ? ଆମେ ତ ଜାଣିଛୁ ଷ୍ଟାର୍ଟିଂରେ A E I O U ଥିଲେ ଆମେ କ'ଣ ପୁଟ୍ କରିଦେବା, ଆନ୍ ପକେଇବା। ନାଇଁ ପିଲାମାନେ, ଆବାଜ ଦେଖିବେ। କାହିଁକି କହିବି, ଏଇଠି ଦେଖନ୍ତୁ, This is a hotel, this is a hotel. ଏଠି ଏ ଲାଗିଲା, ଏଚ୍ ଥିଲା, ଠିକ ଅଛି। କିନ୍ତୁ ସେଇଠି କହିବି he is dash honourable person, honourable person ଏମିତି କହିଲି। He is dash honourable person. କ'ଣ କରିବା?
ଏଠି ତ ଏଚ୍ ଅଛି, କିନ୍ତୁ ଲାଗିବ "He is an honourable person." କାହିଁକି? ଏହାର ଉଚ୍ଚାରଣ ଯେତେବେଳେ ଆମେ କରୁଛନ୍ତି, ଅନରେବୁଲ ଅରୁ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ହୋଟେଲରେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ହରୁ ଉଚ୍ଚାରଣ କରୁଛନ୍ତି। ତେଣୁ ଏଠି ସାଉଣ୍ଡକୁ ଦେଖିବାର ଅଛି, ଅକ୍ଷରକୁ ନୁହେଁ। ବୁଝିପାରିଲେ କି ନାହିଁ? କନସେପ୍ଟ କ୍ଲିଅର ହେଲେ ମୋର କହିବାର କଥା, ସବୁବେଳେ ଉଚ୍ଚାରଣକୁ ଦେଖିବେ, ତାହେଲେ ଆପଣ କରିପାରିବେ। ନହେଲେ ୟୁନିଭର୍ସିଟି ପୂର୍ବରୁ ଆପଣ ଆନ୍ ଲଗେଇଦେବେ ନା, ଏଟା ୟୁରୁ ନା ଆପଣ ଦେଖୁଛନ୍ତି, କିନ୍ତୁ ୟୁନିଭର୍ସିଟି ଉଚ୍ଚାରଣ କଲେ ହ କ୍ଷ ୟ ୟୁନିଭର୍ସିଟି, ୟରୁ ଷ୍ଟାର୍ଟ ହେଉଛି। ତେଣୁ this is a university, a university, ସେଠି ଆନ୍ ଲଗେଇବେ ନାହିଁ। କ୍ଲିଅର? 16 ନମ୍ବର ଆନ୍ସର ଜାଣିଲେ, ଆନ୍ସର ହେଲା ଅପସନ୍ ସି। ଆଉ ଆର୍ଟିକିଲ ବାବଦରେ ବି ଟିକେ ଆଇଡିଆ ଆଣିଲେ। କ୍ଲିଅର? ନେକ୍ସଟ ମାରାଥନ କ୍ଲାସ୍ ପିଲାମାନେ, ମୁଁ ଯେତେବେଳେ ଦିଏ ବହୁତ ଜିନିଷ ଡିସ୍କସନ୍ କରିବି। ଲମ୍ବା ହଉ କ୍ଲାସ୍, କିନ୍ତୁ ବହୁତ ଜିନିଷ ଜାଣିବେ ଆପଣମାନେ। Remind me a day earlier dash I may forget to book tickets. ପିଲାମାନେ, ମୋତେ ଟିକେ ମନେ ପକେଇଦେବୁ, ନହେଲେ ମୁଁ ଟିକେଟ୍ କାଟିବାକୁ ଭୁଲିଯିବି। 17 ନମ୍ବର ପ୍ରଶ୍ନ ମୁଁ ଓଡ଼ିଆରେ ବି କହିସାରିଲିଣି। କ'ଣ ହବ? Remind me a day earlier, ମୋତେ ଗୋଟେ ଦିନ ପୂର୍ବରୁ ମନେ ପକେଇବୁ, ନହେଲେ। ଏଇ ଯୋଉ ନହେଲେ କହିଲି, ତା ମାନେ ହେଲା otherwise. Otherwise I may forget to book tickets. ନହେଲେ ମୁଁ ଟିକେଟ୍ କାଟିବାକୁ ଭୁଲିଯିବି, ମୋତେ ଗୋଟେ ଦିନ ଆଗରୁ ମନେ ପକେଇଦେବୁ। 17 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଲା ଅପସନ୍ ସି। ଏ କୁଆଡ଼େ ପଳେଇଲା? ଅଛି, ଅଛି, ଯାଇନି। 17 ନମ୍ବର ଆନ୍ସର କ'ଣ ହେଲା? ସି ହେଲା। ନେକ୍ସଟ, ଜାଣିପାରୁଛନ୍ତି ତ ପିଲାମାନେ? ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲ, ଏଠି ଫଲୋ କରିଦେବେ ପିଲାମାନେ, ୟାର ପିଡିଏଫ୍ ପାଇଯିବେ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯଦି ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ସବସ୍କ୍ରାଇବ୍ କରିଦେବେ। ପିଡିଏଫ୍ରେ ବି ଲିଙ୍କ୍ ଅଛି, ୟୁଟ୍ୟୁବରେ ଆପଣ ଚିନ୍ମୟ ସାର୍ ସର୍ଚ୍ଚ କରିକି ବି କ୍ଲାସ୍ ପାଇପାରିବେ। 18 ନମ୍ବର ପ୍ରଶ୍ନ, India needs a new consensus on its energy and economic transition for dash sustainable future. ସେ କହୁଛି ଭାରତକୁ ଗୋଟେ ନୂଆ କ'ଣ ଦରକାର, ମାନେ ଗୋଟେ ସତର୍କ ଦରକାର, ଯୋଉଟା ଆପଣ କହିପାରିବେ କନସେନସସ୍, ମାନେ ଗୋଟେ ଜାଣିବାକୁ ପଡ଼ିବ ତାର ଏନର୍ଜି ଆଉ ଇକୋନୋମି ଉପରେ ନିଜକୁ ସତର୍କ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଗୋଟେ ସଷ୍ଟେନେବୁଲ ଫ୍ୟୁଚର ପାଇଁ। ତେଣୁ ଆମେ ଆର୍ଟିକିଲ ଲଗେଇବାକୁ କହିଛି। କୋଉ ଆର୍ଟିକିଲ ଲଗେଇଲେ କରେକ୍ଟ ହେବ ପିଲାମାନେ? 18 ନମ୍ବର ପ୍ରଶ୍ନ। ୟେସ୍, ଏଇଠି ଆରାମସେ ଆପଣ ଲଗେଇ ପାରିବେ ଟ୍ରାନଜିସନ୍ ଫର୍ ଏ। ଏଠି ଆଉ କୌଣସି କନଫ୍ୟୁଜନ ନାହିଁ, ଫର୍ ଏ ହେଲା। ଦ ତ କେବେ ଲାଗିବନି, ଡେଫିନାଇଟ୍ ହେଇଥିଲେ ମୁଁ ଦ ଲଗେଇଥାନ୍ତି ଆପଣମାନଙ୍କ ପାଇଁ। କିନ୍ତୁ 18 ନମ୍ବର କରେକ୍ଟ ଆନ୍ସର ହବ India needs a new consensus on its energy and economic transition for a sustainable future. ଗୋଟେ ଭଲ ଭବିଷ୍ୟତ ପାଇଁ ତାକୁ କ'ଣ ହେବା ଉଚିତ? ନିଜର ସତର୍କତା କରିବା ଉଚିତ ବା ନିଜେ ଟିକେ ମାନେ କୋଉ ମ୍ୟାଟରରେ କହିବା, ଚାଲାକ ହେବା ଉଚିତ। କାହା ଉପରେ? ଏନର୍ଜି ଆଉ ଇକୋନୋମି କ୍ଷେତ୍ରରେ। ବୁଝିହେଲା କି ନାହିଁ? ଟିକେ ସତର୍କ ହେବା ଉଚିତ। 18 ନମ୍ବର ପ୍ରଶ୍ନ ଆନ୍ସର ହେଲା ଏ, ଦ ଲାଗିବନି। Next, dash you like to have some more coffee. ଆପଣ ଜଣକୁ କହୁଛନ୍ତି ଆଉ ଟିକେ ଅଧିକା coffee. Dash you like to have some more coffee, କ'ଣ କହିବେ ଆପଣ? ଏଟା ଗୋଟେ ଆପଣ ଏଟାକୁ ଏଇ ଯୋଉ କ୍ୱେଶ୍ଚନ୍ ଅଛି, ଏଟାକୁ ମୋଡାଲ କୁହାଯାଏ। କ'ଣ କୁହାଯାଏ? ମୋଡାଲ। ଏଇ ମୋଡାଲ କଥା ପଚାରିଲେ କ'ଣ କରିବା ପିଲାମାନେ? ଯେତେବେଳେ ମନେ ରଖିଥିବେ, ଯଦି ଆପଣ ଗୋଟେ ଭଦ୍ରାମି ସହକାରେ ପଚାରୁଛନ୍ତି, ଯଦି ଭଦ୍ରାମି ସହକାରେ ପଚାରୁଛନ୍ତି, ତାହେଲେ ଆପଣ ଏଠି ବ୍ୟବହାର କରିବେ ଉଡ୍। ଏଇଟା ହିଁ କରେକ୍ଟ ଆନ୍ସର ହବ। ଡୁ ଲଗେଇବେନି ପିଲାମାନେ, ଟିକେ ଖରାପ ଶୁଭିବ ଆପଣଙ୍କୁ। ଏଇଠି ଲାଗିବ would. Would you like to have some more coffee? ବୁଝିହେଲା କି ନାହିଁ? ଆପଣ ଆଉ ଟିକେ ଅଧିକା କଫି ପସନ୍ଦ କରିବେ କି? Would you like to have some more coffee? ବୁଝିହେଲା? 19 ନମ୍ବର ଆନ୍ସର ହେଲା ସି। ଏଇଟା ମୋଡାଲରେ ପୋଲାଇଟ୍ ପାଇଁ, ଫର୍ ପୋଲାଇଟ୍ ବ୍ୟବହାର ପାଇଁ ଆପଣ ଉଡ୍ ବ୍ୟବହାର କରିପାରିବେ। କ୍ଲିଅର? 20 ନମ୍ବରକୁ ଯିବା। ଚାଲ, 20 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। Okay, fill in the blanks with suitable preposition. ହଁ, ଲଗେଇବା। We are going to deal dash technical subject. ଆମେ ଟେକ୍ନିକାଲ ସବଜେକ୍ଟ ସହିତ ଡିଲ୍ କରିବାକୁ ଯାଉଛୁ। We are going to deal, ହଁ, ମୁଁ ତ ଓଡ଼ିଆରେ କହିସାରିଲିଣି। ସହିତ ମାନେ କ'ଣ? ଦେଖିଲେ, ପଢ଼ିଲେ ଆପଣ ବହୁତ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ଖାଲି ତ ଡରିଲେ ହେବନି, ଡର ଛାଡ଼ିବାକୁ ପଡ଼ିବ। ଯିଏ ଭୁଲ କରିବାକୁ ଡରେ, ସିଏ ନିଶ୍ଚିତ ଠିକଟାକୁ ଶୀଘ୍ର ଶିଖେ। ଆଉ ଆପଣ ଯଦି ଭୁଲକୁ ଡରିବେ, ତାହେଲେ ଆଉ ଶିଖିବେ କେମିତି? We are going to deal with technical subject. 20 number answer ହେଲା ବି। ଡିଲ୍ ପାଖରେ ଆକ୍ଚୁଆଲି ପ୍ରାୟ ସମୟରେ ଆପଣ ଦେଖୁଥିବେ ଡିଲ୍ ୱିଥ୍ ବ୍ୟବହାର କରାଯାଏ, ଏ ବି ମନେ ରଖିଥିବେ। ନେକ୍ସଟ, ସୁଇଟେବୁଲ ଟେନ୍ସ କଥା ଆସିଲା। ଟେନ୍ସ କଥା ଆସୁଥିଲେ ଯିଏ ଟେନ୍ସ କ୍ଲାସ୍ କରିଛନ୍ତି ଛାତି ଥର ହଉଥିବ, ନାଇଁ ସାର୍ କାଳେ ପୁଣି ପାଟି କରିବେ, ଟେନ୍ସ ପଢ଼େଇଥିଲି କାହିଁକି ହେଇପାରୁନି, ନାଇଁ କି? ଠକ, ଆଜି ପଢ଼ ହେଲା। ଦେଖ, every boy and every girl dash the new regulation now. Now ମାନେ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟରେ ଅଛି। ତେଣୁ ଆମେ ପ୍ରେଜେଣ୍ଟରେ କୋଉ ଟେନ୍ସ ବ୍ୟବହାର କରିପାରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା। ହେଲା, ନାଉରେ ଅଛି।
ଆଉ ଭଲ ଭାବେ ଲକ୍ଷ୍ୟ କଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ମୁଁ ଆପଣଙ୍କୁ କହିଥିଲି ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆମ୍, ଇଜ୍, ଆର୍ ଯୋଉଟା ହେଲେ ଗୋଟେ ଆସିବ। ପ୍ରେଜେଣ୍ଟରେ ଆମ୍ ଆସୁ, ଇଜ୍ ଆସୁ, ଆର୍ ଆସୁ, ତାପରେ ଭର୍ବର ING ଆସିବ। ତେଣୁ ଆମେ ସେଇ ହିସାବରେ କଲେ every boy and every girl। ମୋତେ ଆଗେ କହିସାର ଏଇଠି କ'ଣ ଲାଗିବ, ଆର୍ ଲଗେଇବି ନା ଇଜ୍ ଲଗେଇବି? ଆମ୍ ତ ଲାଗିବନି, ଆଇ ପାଖରେ କେବଳ ଆମ୍ ଲାଗେ, ଆପଣ ଜାଣିଥିବେ। ଏଇଠି କ'ଣ ଲଗେଇବି ସେଇଟା ବି କନଫ୍ୟୁଜ୍ ଆପଣମାନେ। ଏଇଠି ଅପସନ୍ ଗୋଟେ ଦେଇଥିଲେ ହେଇଥାନ୍ତା ନାଇଁ? ଓକେ, କରେକ୍ଟ ଆନ୍ସର ତ ଏଠି ଜଣା ପଡ଼ିଗଲାଣି। ଏଠି ଲାଗିଲା every boy and every girl। ପିଲାମାନେ, ଏଭ୍ରି ଲାଗିଲେ ସେଟା ସବୁବେଳେ ସିଙ୍ଗୁଲାର, ଭର୍ବ ଏଗ୍ରିମେଣ୍ଟରେ ସିଙ୍ଗୁଲାରକୁ କାଉଣ୍ଟ କରିବେ। Every boy and every girl is supporting the new regulation now. ଯେଉଁ ନୂଆ ରେଗୁଲେସନ ଆସିଛି, ପ୍ରତ୍ୟେକ ପୁରୁଷ ପୁଅ ପିଲା ଏବଂ ପ୍ରତ୍ୟେକ ଝିଅ ପିଲା ତାକୁ କ'ଣ କରୁଛନ୍ତି? ଆପଣଙ୍କର ସପୋର୍ଟିଂ କରୁଛନ୍ତି। ବୁଝିହେଲେ କି ନାହିଁ? ହେଜ୍ ସପୋର୍ଟେଡ୍ କହିଲେ ପରଫେକ୍ଟକୁ ପଳେଇବ, ୱାଜ୍ ସପୋର୍ଟେଡ୍ ପାଷ୍ଟକୁ ପଳେଇଲା, ହାଜ୍ ବିନ୍ ସପୋର୍ଟେଡ୍ ହବ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ correct answer option B, tense କହିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। 22 ନମ୍ବରକୁ ଦେଖିବ। English has become dash common language among people. ପିଲାମାନେ, ଇଂଲିଶ ଗୋଟେ ହେଇଯାଇଛି କମନ୍ ଲାଙ୍ଗୁଏଜ ବହୁତ ଲୋକଙ୍କ ମଧ୍ୟରେ। କୋଉ ଆର୍ଟିକିଲ ଲାଗିବ? 22 ନମ୍ବର ପ୍ରଶ୍ନ, ଆର୍ଟିକିଲ ବ୍ୟବହାର କଥା ପଚାରିଛି, କୋଉ ଆର୍ଟିକିଲ ଲାଗିବ କହିଲେ 22 ନମ୍ବରରେ? ୟେସ୍ ପିଲାମାନେ, ଇଂଲିଶ ହାଜ୍ ବିକମ୍ ଏ। ଆପଣ ଏଠି ଲାଙ୍ଗୁଏଜକୁ ଦେଖିକି ଡରିଯିବେନି ପିଲାମାନେ। ଇଂଲିଶ ଏଠି ରହିଲା, ଆପଣଙ୍କୁ ଏଇଠି ଆର୍ଟିକିଲ ଲଗେଇବାର ଅଛି। ତେଣୁ a common language, English has become a common language among people. ଆଉ ଦ କରିବେନି, କାହିଁକି ଏଠି ଆମକୁ ଡେଫିନାଇଟ୍ କଥା କିଛି କହିନି। English has become the common language among people, ସେମିତି କିଛି ଡେଫିନାଇଟ୍ କହିନି କି ସ୍ପେସିଫିକ୍ କହିନି। କହିଥିଲେ ଆମେ ବ୍ୟବହାର କରିଥାନ୍ତେ। ତେଣୁ ଆନ୍ସର ହେଇଗଲା 22 ନମ୍ବରରେ ଅପସନ୍ ବି, ଯୋଉଟାକି ଏ। ବୁଝିହେଲା? Next, I dash like to read the book. କ'ଣ ହବ ପିଲାମାନେ? I dash like to read the book. 23 number ପ୍ରଶ୍ନ, କରେକ୍ଟ ଆନ୍ସର କ'ଣ ହବ? Yes, I would like to read the book. ମନେ ରହିଲା? ତେଣୁ ଆନ୍ସର ହେଇଯିବ 23 ନମ୍ବର ସି। ଜାଣିପାରୁଛନ୍ତି କି ନାହିଁ ପିଲାମାନେ? ଏଇଟା ଟେଲିଗ୍ରାମରେ ଜଏନ୍ କରିବେ ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବି ଆପଣ ଫଲୋ କରିପାରିବେ। ଚିନ୍ମୟ ପଣ୍ଡା ସାର୍ ଆପଣ ସର୍ଚ୍ଚ କରିକି ଅଣ୍ଡରସ୍କୋର ଦେବେ, ଚିନ୍ମୟ ପଣ୍ଡା ସାର୍ ଆପଣ ଫଲୋ କରିପାରିଲେ ସେଠି ମଧ୍ୟ ଛୋଟ ଛୋଟ ଅପଡେଟ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ହେଲା, 23 ନମ୍ବର ପରେ 24 ନମ୍ବର ଦେଖିବା। Each of the six boys in the class dash his task. କ'ଣ ହବ ଏଇଟା କୁହନ୍ତୁ। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଏଇ ପ୍ରଶ୍ନ ଆପଣଙ୍କୁ ବୁଝିବାକୁ ପଡ଼ିବ, ଏଇଠି ବୁଝିବାକୁ ପଡ଼ିବ। Each of the six boys in the class dash his task. Tense କଥା କହିବି, କିନ୍ତୁ ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବି ଆସିପାରିବ। ମେନ୍ ଜିନିଷ ତ କମ୍ପ୍ଲିଟେଡ୍ ତ ସମସ୍ତଙ୍କର ଲାଗିଛି, ତାହେଲେ ସେଠି ଆପଣଙ୍କର କାମ ନୁହେଁ, କାମ ହେଉଛି ଏଇଟାକୁ ଲଗେଇବା। କୋଉଟା ଲାଗିବ ଭଲ ଭାବେ ଲକ୍ଷ୍ୟ କରନ୍ତୁ। 24 ନମ୍ବରର ପ୍ରଶ୍ନ କ'ଣ ଲଗେଇବା କୁହନ୍ତୁ। 24 ନମ୍ବର ପ୍ରଶ୍ନ, each of the six boys. ପିଲାମାନେ, ଆପଣ ମନେ ରଖିଥିବେ, ଯେତେବେଳେ ଇଚ୍ ଲାଗିଲା, each of the six boys, ଇଏ ବଏଜ୍କୁ ଆଉ ଲକ୍ଷ୍ୟ କରନ୍ତୁ ନାହିଁ। ଇଚ୍ ଅଫ୍ the ଲାଗିଲା ମାନେ, ଇଚ୍ ଲାଗିଛି ମାନେ ତାକୁ ସିଙ୍ଗୁଲାରରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ। ତେଣୁ 24 ନମ୍ବର କରେକ୍ଟ ଆନ୍ସର ହେଇଯିବ each of the six boys, ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ହାଜ୍ କମ୍ପ୍ଲିଟେଡ୍, ଆପଣଙ୍କର has completed his task, option C, present perfect, subject has have, ତାପରେ ଆପଣଙ୍କର ଡାଇରେକ୍ଟ V3 ହେଲା। ଏଇଟା ହେଲା subject has have V3। Each of the six boys in the class has completed. ଆପଣ କନଫ୍ୟୁଜନ ହଉଥିବେ କି ସାର୍ have ଲଗେଇବୁ କି ହାଜ୍? କ୍ଲିୟର ହେଇଗଲା। ଇଚ୍ ଥିଲେ କ'ଣ କରିବେ? 24 ନମ୍ବର ପ୍ରଶ୍ନ ସି ହେଲା answer. 25 number, by this week we dash launch the new app. ଆମେ ଏଇ ସପ୍ତାହ ସୁଦ୍ଧା କ'ଣ କରିବୁ? By this week we launch the new app. ଆମେ ଗୋଟେ ନୂଆ ଆପ୍ କ'ଣ କରିବୁ? ଲଞ୍ଚ କରିବୁ। କ'ଣ ହବ? We will have, we have, we had, we would. 25 number ପ୍ରଶ୍ନ ଭାବିଚିନ୍ତି କି କୁହନ୍ତୁ କ'ଣ କରିବା ପିଲାମାନେ? ୟେସ୍ ପିଲାମାନେ, ଏଟା ଦେଖନ୍ତୁ, ଆମେ କରିବୁ ବାଇ this week. ଆପଣଙ୍କୁ ଗୋଟେ ଟାଇମ୍ ବି ଦେଇ ସାରିଲାଣି। ମନେ ରଖିଥିବେ, ଆପଣଙ୍କୁ କହିଥିଲି ଯେତେବେଳେ ଗୋଟେ ଟାଇମ୍ ପିରିୟଡ଼ ଫାଇନାଲ ହେଇଯାଏ, ଆପଣଙ୍କ ଭବିଷ୍ୟତରେ ଗୋଟେ କାର୍ଯ୍ୟ ଧାର୍ଯ୍ୟ ହୋଇଯାଏ, ପୁରା ଜଣା ପଡ଼ିଗଲାଣି, ବାଇ this week ଆପଣ ଫ୍ୟୁଚର ପରଫେକ୍ଟର ବ୍ୟବହାର କରିବେ। କାହାର ବ୍ୟବହାର କରିବେ? Future perfect. ଇଏ ଅଲରେଡ଼ି ଆପଣଙ୍କର ସେ ଫାଇନାଲ କରିସାରିଲେଣି, ଏଇ ସପ୍ତାହ ସୁଦ୍ଧା ଆମେ ନୂଆ ଆପ୍ଟେ ଲଞ୍ଚ କରିବୁ। ତେଣୁ 25 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ କୋଉଟା ହବ? ଫ୍ୟୁଚର ପରଫେକ୍ଟର ଫର୍ମୁଲା କ'ଣ? ସବଜେକ୍ଟ, ସବଜେକ୍ଟ ପରେ ୱିଲ୍ ବା ସାଲ୍ ଯାହା ଲଗେଇଲେ, ତାପରେ କ'ଣ ଆସିଲା? Have, have ପରେ ଆସିବ V3, ତାପରେ ଅବଜେକ୍ଟ। ତେଣୁ ଏଇଟାକୁ ଆମେ ଦେଖିଲେ 25 ନମ୍ବର ଆନ୍ସର ସି ପାଇଯିବ ଆମେ କରେକ୍ଟ ଆନ୍ସର। ସବଜେକ୍ଟ ପରେ we will, subject ତ ଆସିଲା ୱି, ତାପରେ ଆସିଲା ୱିଲ୍, ତାପରେ ଆପଣଙ୍କର ହ୍ୟାଭ୍, ତାପରେ ତ ଲଞ୍ଚ ଅଛି ଆଉ V3ରେ ଆଉ ବୁଝିହେଲା କି ନାହିଁ?
By this week we will have launched the new app. ତାମାନେ ଏଟା ଅଲରେଡି ଫ୍ୟୁଚର ପରଫେକ୍ଟରେ କରିବା ପାଇଁ ହେଲେ ସେ ଜିନିଷ ଫାଇନାଲ ହେଇଯାଇଛି, ଗୋଟେ ଟାଇମ୍ ପିରିୟଡ଼ ବି ଆସିଯାଇଛି। ବୁଝିହେଲା? ଚାଲ 26 ନମ୍ବରକୁ ଦେଖିବା। ଏଇ 24 ନମ୍ବରରେ ପିଲାମାନେ ମନେ ରଖିଥିବେ, ଟିକେ ଇରେଜ୍ କରିକି ବି ଏଠି ବହୁତ ଜିନିଷ କହିଦେଉଛି ଆପଣଙ୍କୁ। ଏଇ ଯେଉଁ ଇଚ୍ କଥା କହିଲି, ଇଚ୍ କଥା ସେଠି ଟିକେ ଲେଖିଦେଇଥାନ୍ତୁ, ବହୁତ ଜିନିଷ କାମରେ ଲାଗିବ। ବେଳେବେଳେ ପକେଟରେ ରଖିଥାନ୍ତୁ, ବହୁତ ହେଲ୍ପ କରିବ। ବହୁତ ଜିନିଷ ଅଛି ଆପଣଙ୍କର, କିଛିଟା ମୁଁ କହିଦେଉଛି, ଆପଣ ଲେଖନ୍ତୁ, ମୁଁ ଡାକି ଦେଉଛି। ଇଚ୍, ଇଚ୍ ୱାନ୍ ହେଲା, ତାପରେ ନେଇଦର, ଏଭ୍ରି ୱାନ୍ ଲେଖୁଛନ୍ତି, ଏନି ୱାନ୍ ହେଲା, ଏନି ୱାନ୍ ଇଏ ଟର୍ମ ରହିଲା, ବା ଆପଣଙ୍କର anybody, somebody, someone, no one, ଇଏ ସବୁ ଗୁଡ଼ାକ ପିଲାମାନେ ଦେଖାଯାଆନ୍ତି, କିନ୍ତୁ ଇଏ ସବୁବେଳେ ସିଙ୍ଗୁଲାର ନେବେ, ସବୁବେଳେ ସିଙ୍ଗୁଲାର। ବୁଝିହେଲା କି ନାହିଁ? Each, each one, neither, every one, any one, anybody, somebody, someone, no one, ଇଏ ଆର୍ ଅଲୱେଜ୍ ସିଙ୍ଗୁଲାର। ବୁଝିହେଲା ନା ନାହିଁ? କ୍ଲିଅର? ଏଠି ଏନି ୱାନ୍ କରିଦେଇଥିଲେ ବି ଆପଣ ସିଙ୍ଗୁଲାର କରିବେ, ହ୍ୟାଜ୍ କରିଥାନ୍ତେ। କ୍ଲିଅର? ଏସବୁ ଏକ୍ସଟ୍ରା ଜିନିଷ ମନେ ରଖିବେ। 25 ନମ୍ବର ଆନ୍ସର ଜାଣିଲେ। 26 ନମ୍ବର ଦେଖିବା କ'ଣ ଅଛି ପ୍ରଶ୍ନ। Next, the river Ganges flows dash Uttar Pradesh. Ganga ନଦୀଟା ଉତ୍ତର ପ୍ରଦେଶରେ ବହିଛି। ଆପଣ କ'ଣ କରିବେ? ଏଟା ସିମ୍ପଲରେ ଅଛି, କୁହନ୍ତୁ 26 ନମ୍ବର କ'ଣ ହେବ? ଆରାମସେ କରିପାରିବେ, ଆରାମସେ କହିପାରିବେ। କୋଉଟା ଲାଗିବ ପିଲାମାନେ preposition? The river Ganga flows dash Uttar Pradesh. Yes, through, through ସେଇ ବାଟେ ଦେଇକି ଯାଇଛି। THROUGH, through, option C ହେବ। ଆଉ କ'ଣ? ଇଣ୍ଟୁ ପିଲାମାନେ ମୁଭିଂରେ ଇଣ୍ଟୁ ହୁଏ, ଏଗେନଷ୍ଟ, ଓଭର ଟୋଟାଲି ହେବନି। 26 ନମ୍ବର କରେକ୍ଟ ଆନ୍ସର ହେଇଗଲା ସି। ଭଲ ଲାଗୁଛି କି ନାହିଁ ଇଂଲିଶ କ୍ଲାସ୍? ଡର ଲାଗୁଛି? ଆଉ ବହୁତ ଜିନିଷ ଆହୁରି ଶିଖେଇବି ଆଗକୁ। ଦେଖନ୍ତୁ 27, Ruby is one of the girls who dash always on time. Ruby ହେଉଛି ଏକମାତ୍ର, ୱାନ୍ ଅଫ୍ the girls ମାନେ ଏକମାତ୍ର ନୁହେଁ, ଗାର୍ଲସ ମାନଙ୍କ ଭିତରୁ ଜଣେ ଯିଏକି who dash always on time. କୋଉଟା ଲଗେଇବା? ଟେନ୍ସ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କହିପାରିବା। ହୁ କୋଉଠି ଲଗେଇବା? ଏଇଟା ଭାବି ଚିନ୍ତିକି କୁହନ୍ତୁ କିଏ ହବ। ମୁଁ ବୁଝେଇ ଦେଉଛି ପିଲାମାନେ। ଦେଖନ୍ତୁ, ଏଠି ଯେତେବେଳେ ହୁ ଲାଗିଲା, ଏଇ ଯେଉଁ ହୁଟି ଲାଗିଛି, who is used for girls, ଏଠି ଗାର୍ଲସ ପାଇଁ ଲାଗିଛି। Ruby is one of the girls who dash always on time. One of the girls, Ruby is used for girls, not for Ruby. ଏଇ ଯୋଉ ହୁଟା ଏଠି ବ୍ୟବହାର କରାଯାଇଛି ଗାର୍ଲସକୁ ନେଇକି, ଏଠି ରୁବି ପାଇଁ ନୁହେଁ। ଏଇଟାକୁ ଆଗେ ବୁଝିବା ପାଇଁ କ୍ଲିୟର ହୁଅନ୍ତୁ। ଏଇ ଯୋଉ ହୁଟାକୁ ବ୍ୟବହାର କରାଯାଇଛି, Ruby is one of the girls who dash always on time, ଏଇଟାକୁ ମନେ ରଖିବେ। ଏଇ ଯୋଉ ହୁଟା ଲାଗିଲା, ଏଇଟା ଗାର୍ଲସ ପାଇଁ ବ୍ୟବହାର କରାଯାଇଛି, ରୁବି ପାଇଁ ନୁହେଁ। ଯଦି ରୁଲ୍ କହୁଛି, ଯଦି ଗୋଟେ ସବଜେକ୍ଟ ଆଉ verb are joined by a relative pronoun, ଏଟାକୁ ରିଲେଟିଭ ପ୍ରୋନାଉନ୍ କୁହାଯାଏ, ହୁଟା relative pronoun, then the verb used will agree with the antecedent to the relative pronoun. ତା ମାନେ ତା ପାଖରେ ବା ତା ପୂର୍ବରୁ ଯୋଉ ଆପଣଙ୍କର ରହିଥିବ, ତା ସାଙ୍ଗରେ ସେ କ'ଣ କରିବ? ଏଗ୍ରି କରିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଏଟା ଗୋଟେ ରୁଲ୍ ନା? ବୁଝିପାରିଲେନି? ବୁଝିପାରିଲେନି? ହଉ, ଆଉ ଥରେ କହୁଛି। ଯଦି ଗୋଟେ ସବଜେକ୍ଟ ଭର୍ବ ଜଏଣ୍ଟ ହେଇଥିବେ ଗୋଟେ ରିଲେଟିଭ ପ୍ରନାଉନ୍, ଏଇଟା ହେଲା ରିଲେଟିଭ ପ୍ରନାଉନ୍ ଦ୍ୱାରା, ତାହେଲେ ଯୋଉ ଭର୍ବକୁ ବ୍ୟବହାର କରିବେ ସେ କାହାକୁ ରାଜି ହେବ ନା ତାର ପୂର୍ବଜ, ଆଣ୍ଟିସିଡେଣ୍ଟ ମାନେ ପଛରେ ଥିବା relative to the relative pronoun ସାଙ୍ଗରେ। ତେଣୁ କରେକ୍ଟ ଆନ୍ସର ହେଇଯିବ 27 ନମ୍ବରରେ ଆନ୍ସର ବି ହେଲା। Ruby is one of the girls who are always on time. ମନେ ରହିଲା କି ନାହିଁ କେମିତି ବ୍ୟବହାର କରାଗଲା? ଆଉ ଏଇଠି ମନେ ରଖନ୍ତୁ, ଏଠି ଯେଉଁ ହୁଟା ୟୁଜ୍ କରାଗଲା, ହୁ is used, ଏଇ ଯେଉଁ ହୁଟାକୁ ବ୍ୟବହାର କରାହେଇଛି ଫର୍ ଗର୍ଲସ, ଏମାନଙ୍କ ପାଇଁ। ସେଣ୍ଟେନ୍ସକୁ ଭାଙ୍ଗିକି ପଢ଼ିଲେ ଅସୁବିଧା ହେବ, ଭଲ ଭାବେ ପଢ଼ନ୍ତୁ। Ruby one of the girls who are always on time. ବୁଝି ହେଉଛି? ମାନେ who are always on time, ତା ମାନେ କହିଲ ଏଇ ଗାର୍ଲସ ମାନେ ଯିଏ ସବୁବେଳେ ଟାଇମ୍ରେ ଆସନ୍ତି, ତାଙ୍କ ଭିତରେ ରୁବି ଜଣେ। ମୋର କନସେପ୍ଟ ଏବେ ବୁଝିପାରିଲେ କି ନାହିଁ? ହଁ, ଆପଣ ଯଦି ରୁବିକୁ ହୁ ବୋଲି ଭାବିଦେବେ, ଭୁଲ ହେଇଯିବ। ଆଉ ସବୁବେଳେ କହିଲି ଆପଣଙ୍କୁ, ଏଗ୍ରି କାହା ଦେହରେ କରିବ? ତା ପଛରେ। ବୁଝିହେଲା? ତେଣୁ ହୁର ପଛରେ କିଏ ଅଛି? ଗର୍ଲସ। ତେଣୁ ଗାର୍ଲସ ଥିଲେ ପ୍ଲୁରାଲ ଆର୍ ଲାଗିଲା। କ୍ଲିୟର? ଚାଲ। Hamilton was born in the US Midwest dash 1936, just 3 years before World War II began. ପିଲାମାନେ, ଏଟା ଆପଣଙ୍କର ପ୍ରିପୋଜିସନ କଥା କହିଛି। କୋଉ ପ୍ରିପୋଜିସନ ଲାଗିବ? ମୁଁ ଏଠି ପ୍ରିପୋଜିସନ ଟିକେ ବୁଝେଇ ଦେଉଛି, ପକେଟରେ ରଖିଥାଅ। ପ୍ରିପୋଜିସନର ମୁଖ୍ୟତଃ ତିନିଟା ଜିନିଷ କହିଦେଉଛି, ଗୋଟେ ଆଟ୍, ଗୋଟେ ଅନ୍, ଆଉ ଗୋଟେ ହେଲା ଇନ୍। ଟିକେ ରଖ। ଆଟ୍ କଥା କହିଲେ ଆପଣ ମନେ ରଖିଥିବେ ଆଟ୍ ସନରାଇଜ। ଆଟ୍ଟା ହେଲା ସବୁବେଳେ ପ୍ରିସାଇଜ୍ ଟାଇମ୍, ପୁରା precise time, at sunrise, at sunset ହେଲା। ଏଟ୍ 3 ଓ କ୍ଲକ୍ ପୁରା ଟାଇମ୍ ଦେଇଦେଲେ ଦେଖ, precise time at 3 o'clock, at ଆପଣଙ୍କୁ କହିବି 12:30, ଏଇଟା ହେଲା ସବୁ ଆପଣଙ୍କର କ'ଣ ବା AM ହଉ PM ହଉ, ଏଇଟା ହେଲା ପ୍ରିସାଇଜ୍ ଟାଇମ୍। ଏଟ୍ ନୁନ୍, ଏଗୁଡ଼ାକ ସବୁ ଆପଣ ଆଟ୍ ବ୍ୟବହାର କରାଯାଏ। ଅନ୍ କେତେବେଳେ ବ୍ୟବହାର କରିବା? ଯେତେବେଳେ ଆପଣଙ୍କର ପର୍ଟିକୁଲାର ଏମିତି ଏ ଦେଖନ୍ତୁ, ଆଜି ହେଲା ଅନ୍ ଫ୍ରାଇଡେ, ଅନ୍ ଫ୍ରାଇଡେ, ବୁଝି ହେଉଛି କି ନାହିଁ? ସେଭଳିଆ ଅନ୍ 6 ମାର୍ଚ୍ଚ, ପୁରା ଡେଟ୍ ପର୍ଟିକୁଲାର ଆସୁଛି, on 6 March, on Christmas, ଇଏ ଗୋଟେ ଦେଖନ୍ତୁ particular, on Christmas, on my birthday, on my birthday, ବୁଝି ହେଉଛି? ଆଉ କ'ଣ? On Republic Day, on Independence Day, on 26 January 2024, particular date ଦେଲେ ସେଠି ସବୁ ଅନ୍ ଲଗେଇବେ। ଇନ୍ କେତେବେଳେ? ମନ୍ଥର ନାଁ, in May, in June, in January, ସିଜନ୍ର ନାଁ ହେଲେ ଇନ୍ ସମର, ୱିଣ୍ଟର, ରେନି, ଏସବୁ ଇନ୍ ଲାଗିବ। ଆଉ ଇୟର, ଇୟର ମାନେ ଏଇ ଏଇ ମସିହା ହେଲେ ଇନ୍ 1936। ଜାଣି ହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ଆପଣ ପାଇଗଲେ ସାର୍, ଇନ୍ ବ୍ୟବହାର ହେବ ସବୁଦିନ ପାଇଁ। ଏଇଟା ଆମେ ମନେ ରଖିଲୁ, କାମରେ ଲାଗିବ। ବୁଝିଗଲା କି ନାହିଁ କେମିତି କରାଗଲା? କନସେପ୍ଟଟା ଜାଣିପାରିଲେ କେମିତି କରାଗଲା? ଜାଣିପାରିଲେ ତ ଏଇଟାକୁ? ଆଉ ଯଦି ପୁରା ଡେଟ୍ ଦେଇଥିବ, ସେଠି ଆପଣଙ୍କର ଅନ୍ ପଳେଇ ଆସିବ। କ୍ଲିଅର? 28 ନମ୍ବର ପ୍ରଶ୍ନ, ଏଟାକୁ ମନେ ରଖିଥିବେ କେମିତି କରାଗଲା। ତେଣୁ କରେକ୍ଟ ଆନ୍ସର 28 ନମ୍ବର ହେଇଗଲା ଡି, ଇନ୍। ଜାଣିବେ ନା ଆଉ ଖାଲି କ୍ୱେଶ୍ଚନ୍ ଆନ୍ସର କରିଦେଲେ ପିଲାମାନେ ତ ମୁଁ ପ୍ରଶ୍ନ ପଢ଼େଇଦେବି, ଆଉ ମୋ ଲାଭ କ'ଣ ହେଲା ଆପଣଙ୍କୁ ପଢ଼େଇବାର? ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସଙ୍ଗେ ଟିକେ ତା ବାବଦରେ କହିଲେ ଟିକେ ଭଲ ଲାଗିବ, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥାଏ ପିଲାମାନେ। ମୁଁ ଆପଣଙ୍କୁ ଯେତେବେଳେ କ୍ଲାସ୍ କରେ, ମୋତେ ଲାଗେ ଯେ ହଁ, ଆଜି କ୍ଲାସ୍ଟା ମୁଁ ଠିକ୍ ଦେଇଛି, ତାହେଲେ ମୋତେ ଖୁସି ଲାଗେ। ଆଉ ଆପଣଙ୍କର ଭଲ ପାଇବା ମିଳେ ଯେତେବେଳେ କମେଣ୍ଟରେ, ମୋତେ ଆଉ ଟିକେ ବେଶୀ ମୋଟିଭେସନ୍ ମିଳେ। 29ର ପ୍ରଶ୍ନ, Cocoa trees grow only in warm area that get a lot of rain. The trees grow long fruit called pods. Dash range in color from bright yellow to deep purple. ଏଠି ଆପଣଙ୍କୁ ରିଲେଟିଭ ବି ବ୍ୟବହାର କରିପାରିବା, ଡେମନଷ୍ଟ୍ରେଟିଭ ବି ବ୍ୟବହାର କରିପାରିବା। ଏଇ ଜାଗାରେ ଆପଣ ବିଶେଷ କରିକି ଡେମନଷ୍ଟ୍ରେଟିଭ ଦେଖେଇବା ହେଲା କହିଲେ ଏ ତ ମିଶିକି ଅଛି। ଏଠି କୋଉଟାକୁ ବ୍ୟବହାର କରିବା, କୋଉଟାକୁ ବ୍ୟବହାର କଲେ ଠିକ୍ ଲାଗିବ, ଆପଣ ଭଲ ଭାବେ ଭାବନ୍ତୁ। The trees grow long fruit called pods dash range in color from bright yellow to deep purple. ସେ ଏଇ ପଡ୍ କଥା କହୁଛି, ଯିଏ କଲରକୁ କ'ଣ କରନ୍ତି, କଲର ଚେଞ୍ଜ ହେଉଛି bright yellow to deep purple. ଆପଣ କ'ଣ ପକେଇବେ ଏଇଠି? Yes, fruit called pods that range in color from bright yellow to deep purple. ଏଟା ପୁରା ଜଣା ପଡ଼ିଯାଉଛି ପିଲାମାନେ, ଦୋଜ୍ ଲାଗିବନି, what, when ତ ଜଣା ପଡ଼ିଯାଉଛି, ହବନି। କରେକ୍ଟ ଆନ୍ସର ହେଇଗଲା 29ରେ ଅପସନ୍ ବି। କ୍ଲିୟର? ନେକ୍ସଟ ଦେଖିବା 30। ବଢ଼ିଆ ପ୍ରଶ୍ନ। He dash in the United Kingdom for a year and half now. ପିଲାମାନେ, ସେ ରହି ଆସୁଛି ଆଜିକି ଅଢ଼େଇ ବର୍ଷ ହେଲା। For a year and half now ବି ଅଛି, ମାନେ ଆଜି ପର୍ଯ୍ୟନ୍ତ ବି ସେଇଠି ରହି ଆସୁଛି। ତାମାନେ ଅତୀତରେ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁଅସରେ ଅଛି। କୋଉ ଟେନ୍ସ ବ୍ୟବହାର କରିବା? Yes, present past continuous. Formula ବତେଇଛି ପିଲାମାନେ, ସବଜେକ୍ଟ, ତାପରେ କ'ଣ ଆସିବ? ହାଜ୍ have ଆସିବ, ତାପରେ ଆପଣଙ୍କର ବିନ୍ ଆସିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତାପରେ ଭର୍ବର ଆଇଏନଜି ପ୍ଲସ୍ ଅଦର୍ସ। ପଢ଼େଇଛି କି ନାହିଁ? 30 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ହି ହାଜ୍ ବିନ୍ ଲିଭିଂ। ବାସ୍ ହେଇଗଲା। ଜାଣିପାରିଲେ ଆନ୍ସର ଏ କେମିତି ହେଲା? ମୁଁ କହିଥିଲି ଗୋଟେ ଜିନିଷ ଅତୀତରେ ଆରମ୍ଭ ହେଇଥିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କଣ୍ଟିନ୍ୟୁ ଥିବ, ତାହେଲେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିପାରିବା। He has been living in the UK for a year and half now. 30 number answer ହେଲା ଏ। ବୁଝିହେଲା କି ନାହିଁ? ମୁଁ ଆଜି ପିଲାମାନେ ଆକ୍ଚୁଆଲି ଡିସାଇଡ୍ କଲି, ଆଜି ହେଲା ଆପଣମାନେ ଜାଣିଥିବେ ଗୁଡ୍ ଫ୍ରାଇଡେ, ଅଫିସ୍ ଛୁଟି ଆଜି ଗୁଡ୍ ଫ୍ରାଇଡେ, ସମସ୍ତ ବ୍ୟାଙ୍କ, ସରକାରୀ ଅଫିସ୍ ଆଜି ସବୁ ଛୁଟି ଅଛି। ତେଣୁ ମୁଁ କହିଲି ଆଜି ଗୋଟେ ଭଲ କ୍ଲାସ୍ଟେ ପ୍ରୋଭାଇଡ଼ କରିବି, ଗୋଟେ ମାରାଥନ୍, କାରଣ ଏଇଟା ଟିକେ ବନେଇବା ପାଇଁ ବେଶୀ ସମୟ ଲାଗିବ। ଆଜି ଛୁଟି ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଚେଷ୍ଟା କଲି ଆଜି ଗୋଟେ ଭଲ କ୍ଲାସ୍ଟେ ଦେବା ପାଇଁ। ଦେଖ, dash companies you work with are worth over $300 million. Article ସାଙ୍ଗେ ସାଙ୍ଗେ ଲାଗିବ। କୋଉ ଆର୍ଟିକିଲ୍ ଲାଗିବ? ଡେସ୍ କମ୍ପାନିଜ୍ you work, ତା ମାନେ ଏଇଠୁ ଜାଣିପାରିଲେ, ଯୋଉ କମ୍ପାନୀରେ ତୁ କାମ କରୁଛୁ, ତା ମାନେ କ'ଣ? ଡେଫିନାଇଟ୍। ମୁଁ ଏମିତି କହିବି, ସେଇ ଯାହାକୁ ତୁ ଗାଳି ଦେଇଥିଲୁ ସେଇ ପିଲାଟି ଆସୁଛି। ତା ମାନେ ଏଇଠି ମୁଁ କାହାକୁ କହିଲି? ଯାହାକୁ ଗାଳି ଦେଇଥିଲୁ ସେଇ ପିଲାଟି ଆସୁଛି, ତା ମାନେ ଜଣେ ପର୍ଟିକୁଲାର କଥା ଆମେ କହୁଛନ୍ତି। ତୁ ଯାହାକୁ ଗାଳି ଦେଇଥିଲୁ ମୁଁ ତାହାରି କଥା ଟିକେ କହୁଛି। ସେମିତି ତମେ ଯୋଉ କମ୍ପାନୀରେ କାମ କରୁଛ ତାର ୱର୍ଥ ଓଭର କେତେ ହେଇଯାଇଛି? $300 million. ତାମାନେ ଏଠି ପର୍ଟିକୁଲାର ତୋରି କମ୍ପାନୀ କଥା କୁହାଯାଉଛି, ସ୍ପେସିଫିକ୍। ତେଣୁ ଆରାମସେ ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରିବା, ଦ ଲଗେଇଦେବା, କାମ ଶେଷ। The companies you work with are worth over $300 million. 31. Next. The population dash the turtle in Assam has gone down by a great extent. କ'ଣ ଲଗେଇବା? କ'ଣ ଲଗେଇବା preposition? The population dash the turtle in Assam has gone down by a great extent. କମିଯାଇଛି ଟର୍ଟଲ ମାନଙ୍କର ଆପଣଙ୍କର ପପୁଲେସନଟା। 32ର answer yes, the population of the turtle. କାହାର କୁହାଯାଉଛି? ଟର୍ଟଲ ମାନଙ୍କର। Of the, for the turtle ତ ହବନି, ଏଟ୍ ତ ବିଶେଷ କରି ଲୋକେସନ ହେଇଥାନ୍ତା, ଇନ୍ the turtle ତ କେବେ ନୁହେଁ, ଜଣା ପଡ଼ିଯାଉଛି ଏ। ଟିକେ ଖାଲି ଇଂଲିଶ ପେପର ପଢ଼ାପଢ଼ି କର, ଷ୍ଟୋରି ପଢ଼, ହେଲା। ଆଉ ସେ ଖାଲି ଇନଷ୍ଟାଗ୍ରାମ ତାକୁ ଏକୁ ସବୁ ଟାଇମ୍ ୱେଷ୍ଟ କଲେ କିଛି ଲାଭ ହେବନି। ଟିକେ ଇଂଲିଶ ଷ୍ଟୋରି ପଢ଼, ପେପର ପଢ଼, ଏଗୁଡ଼ାକ ସବୁ ମୁହଁରେ ମାନେ ତମେ ଗ୍ରାମାର ଜାଣିନଥିବ କିନ୍ତୁ ଆନ୍ସର କରିଦେବ। ମୁଁ କହିବା କଥାଟା ଶୁଣ, ତମେ ଜାଣିନଥିବ କିନ୍ତୁ ଆନ୍ସର କରିଦେବ। କେମିତି? ତମର ଆଦତରେ ପଡ଼ିଯାଇଥିବ, ଏ ପଢ଼ିବା ଆଦତରେ ପଡ଼ିଯାଇଥିବ। ସେ ପଢ଼ିବା ଆଦତରେ ପଡ଼ିଗଲେ ତ ଆମର ପରୀକ୍ଷାରେ ମାର୍କ ଦରକାର, ବାସ୍ ଗୋଟେ ପୋଷ୍ଟ ହେଇଗଲେ ସଇଲା, ଆଉ କ'ଣ ଅଛି? ମାସ ଶେଷକୁ "Your account has been credited" ଏମିତି ଛକି ଟିକେ ଦରକାର, ଆଉ କ'ଣ ନା କ'ଣ? ହଁ, ବାସ୍ ଏଇ ଯେଉଁ ଖୁସିରେ ହସୁଛ, ବାସ୍ ସେତିକି ପାଇଁ ଟିକେ ପରିଶ୍ରମ କର। ଏଇ ମେସେଜଟା ମାସ ଶେଷକୁ ଦରକାର। ନେକ୍ସଟ 32ରେ ଗଲା। 33, the general manager of the firm did not dash to attend the meeting. ପିଲାମାନେ, କ'ଣ କିଏ ଆଟେଣ୍ଡ କଲାନି? ଏଠି ଟେନ୍ସ କଥା ବ୍ୟବହାର କରିବାକୁ କହିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। କରେକ୍ଟ ଆନ୍ସର କ'ଣ କରିବା? The general manager of the firm did not dash. ପିଲା ଏଇଟା ଆରାମସେ କରିପାରିବେ, ଏଠି ଅଲରେଡ଼ି did not ଲାଗିସାରିଛି, ହେଲା। ବହୁତ ପିଲା ଭୁଲ କରନ୍ତି, ୱାଣ୍ଟେଡ୍ କରିଦିଅନ୍ତି ନା, ଅଲରେଡ଼ି ପାଷ୍ଟ ଟେନ୍ସ ଏଠି କରିସାରିଛି। Did not, did ଲାଗିଲା ପରେ ଆଉ ସେଠି ଭର୍ବର ପାଷ୍ଟ ଟେନ୍ସ କରିବେନି, ନର୍ମାଲ V1 form ରଖିବେ। ତେଣୁ କରେକ୍ଟ ଆନ୍ସର ହେଇଯିବ ୱାଣ୍ଟ, did not want. କେବେ ଆଉ ୱାଣ୍ଟେଡ୍ କରିବେନି, ଅଲରେଡ଼ି did not ଏଠି ଲାଗି ସାରିଛି, ହେଲା। କ୍ଲିଅର ତ? I did not go, ବୁଝିପାରୁଛନ୍ତି କି ନାହିଁ? ଆଉ ସେଠି did not went ବୋଲି ଆଉ କରିବେନି, ବୁଝିପାରୁଛନ୍ତି ନା ନାହିଁ? ଆଉ ୱେଣ୍ଟ କରିବେନି, ପାଷ୍ଟ ଟେନ୍ସ କଲେ ଭୁଲ ହବ, ଅଲରେଡ଼ି ଲାଗିଛି। 33ର ଡି ହେଲା। 34, she was uploading the document but dash she was also checking for errors before finalizing them. Okay, ସେ ଅପଲୋଡିଂ କରିଛି, she was uploading the document but dash. ଏଟା ଆପଣ କୋଉଟାକୁ ପୁଟ୍ କଲେ ପିଲାମାନେ ଠିକ୍ ସେଣ୍ଟେନ୍ସଟା ମିନିଂ ଆସିବ ଦେଖିଲ ଆରାମସେ। ମୁଁ ଭାବୁଛି ଅପସନ୍ ଏ କୁ ପୁଟ୍ କର। She was uploading the document but at the same time she was also checking for the errors before finalizing. ହଁ, ସେ ଅପଲୋଡିଂ କରିବା ସମୟରେ ବି ସେଇ ମୁହୂର୍ତ୍ତରେ ସେ କ'ଣ କରୁଛି? ଚେକ୍ ବି କରୁଛି। ଏ ହବ। ହଁ, next 35, Tina's mother is sensitive to dash cigarette smoke. ପିଲାମାନେ, ଆର୍ଟିକିଲ କଥା କହିଛି, ଟିନାର ମା ବହୁତ ସେନ୍ସିଟିଭ ସିଗାରେଟର ଧୂଆଁକୁ। କୋଉ ଆର୍ଟିକିଲ ଲଗେଇବା? ୟେସ୍, କ'ଣ କୋଉଟା ଲାଗିବ? କୌଣସି ଆର୍ଟିକିଲ ଲାଗିବନି ଏଠି। କାହିଁକି? ଏଠି କ'ଣ ଅଛି ପିଲାମାନେ? ଆମେ କୋଉଟାକୁ ଆର୍ଟିକିଲ ଏ ଆନ୍ଟା ଲଗାନ୍ତି ଯୋଉଟା କାଉଣ୍ଟେବୁଲ ୱିଥ୍ ସିଙ୍ଗୁଲାର। ଏଠି ସିଗାରେଟ ସ୍ମୋକଟାକୁ ଆପଣ କେମିତି ଲଗେଇବେ? ଏ ଆନ୍ ଲାଗିବନି। ଆଉ ତାପରେ ଏଠି ଡେଫିନାଇଟ୍ ବି ତ କିଛି ନାହିଁ ଜିନିଷ ଡେଫିନାଇଟ୍ ଆର୍ଟିକିଲ ଲଗେଇବା ପାଇଁ। ତେଣୁ କରେକ୍ଟ ଆନ୍ସର ହେଲା ଆର୍ଟିକିଲ ଏଠି କୌଣସି ଲାଗିବନି। Tina's mother is sensitive to ଖାଲି ସିଗାରେଟ ସ୍ମୋକ୍, ହେଲା। ଟୁ ବି ଲାଗି ସାରିଛି ଅଲରେଡ଼ି ପିଲାମାନେ, ସେନ୍ସିଟିଭ ଟୁ ଅଛି, ଏ ସିଗାରେଟ ସ୍ମୋକ୍ ଆଉ କରିବା ଦରକାର ନାହିଁ। Clear? Next, dash dog is very dangerous. ପିଲାମାନେ, ଏଠି ବି ଆପଣଙ୍କୁ ପଚାରିଛି dash dog is very dangerous. This, these, those, a. କ'ଣ କରିବା? ଏଇଟାକୁ ଅପସନ୍ ହିସାବରେ ଦେଖିକି କଲେ କ'ଣ ହବ? ଆପଣ ଏହା କହିପାରିବେ, ଏ ଜଣେ ଗୋଟେ ଆନିମାଲ ଦେଇଛି, ଏ ଡଗ୍ କଥା କହିଲେ ମାନେ ଆମେ ଏଠି କାହାକୁ ବୁଝେଇବା? ଗୋଟିଏ ଡଗ୍କୁ। କିନ୍ତୁ ଆମେ କୁକୁରର ଟୋଟାଲ ଉପରେ କହୁଛନ୍ତି ଡେସ୍ ଡଗ୍, ତା ମାନେ ମୋତେ ଲାଗୁଛି ଏ କଥାଟା ଆପଣ ପାଖରେ ଥାଇକି ଗୋଟେ କହୁଛନ୍ତି, ଏଇ କୁକୁରଟା ମାନେ ଭାରି ଡେଞ୍ଜରିୟସ୍। ସବୁ କୁକୁରକୁ ତ ଆପଣ କହୁନାହାନ୍ତି। ତେଣୁ ଦିସ୍, ତାମାନେ ଆପଣ ଗୋଟେ କାହାକୁ କହୁଛନ୍ତି, this dog is very dangerous. ଆଉ ଗୋଟେ କଥା, ଦିଜ୍ ଲାଗିଲେ ତ ଇଜ୍ ହବନି, ଆର୍ ହବା କଥା। ଦୋଜ୍ ଥିଲେ ବି ଆର୍ ହବା କଥା। ତେଣୁ ଅପସନ୍ରେ ଥିଲା ଏ ଆଉ ଦିସ୍। ତେଣୁ a dog is very dangerous ମାନେ ଅନିର୍ଦ୍ଦିଷ୍ଟ, କାହାକୁ କହୁଛନ୍ତି ଜଣାପଡ଼ୁନି। ତେଣୁ ଦିସ୍ ଡେମନଷ୍ଟ୍ରେଟିଭଟା ଠିକ୍ ଆପଣଙ୍କୁ ସେଣ୍ଟେନ୍ସ ମିନିଂ ଦେବ, this dog is very dangerous, ଏଇ କୁକୁରଟା ଭାରି ବଦମାସ। ବୁଝିହେଲା କି ନାହିଁ? 36 ନମ୍ବର ଡି ହେଲା। 37 ନମ୍ବର, if you can't ବା can not, ଯଦି ତୁମେ ପାରୁନ ତାହେଲେ କିଏ ପାରିବ? ଏଇଟା ବହୁତ କୁହାଯାଏ, କିଏ ପାରିବ? Yes, B, option B. If you can't, who will? Correct answer ହେଲା ହୁ ୱିଲ୍ ହେଲା କରେକ୍ଟ ଆନ୍ସର। ଜାଣିପାରିଲେ କି ନାହିଁ? 37ର ବି। ନେକ୍ସଟ 38, ବଢ଼ିଆ ପ୍ରଶ୍ନ 38ରେ ଆସିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। Bread and butter with scrambled eggs dash my favourite breakfast when I was little. ମୁଁ ଯେତେବେଳେ ଛୋଟ ଥିଲି, ମୋର ବ୍ରେଡ୍ ବଟର ତା ଉପରେ ଟିକେ ଅଣ୍ଡା ମରା ହେଇଥିବ, ମୋର ଭାରି ପସନ୍ଦ। ବୁଝିଲେ କି ନାହିଁ? ଆରେ ମୋର ପସନ୍ଦ ନୁହେଁ, ମୁଁ ପାଠରେ କହୁଛି, ତମେ ଭାବି ଏଇ ଦେଖୁନ, ଆରେ ପାଠରେ କହୁଛି, ହେଲା, ମୋର ପସନ୍ଦ କଥା ମୁଁ କହୁନି। ବ୍ରେଡ୍ ଆଣ୍ଡ ବଟର ଅବଶ୍ୟ ଦେଲେ ବି ଭଲ। ହଉ ଚାଲ, ଓକେ, ହସ ମାନେ ଏଇଭଳିଆ ହସୁଥାଅ ରେ, ଭଗବାନ ତମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ ମୋ ଷ୍ଟୁଡେଣ୍ଟ ମାନଙ୍କୁ। ଦେଖ, 38ର ପ୍ରଶ୍ନ କ'ଣ କରିବା? ଦେଖ, ଏଇଠି ବୁଝ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ଭଲ ରୁଲ୍ଟେ ଆସିଛି, ମନ ଦେଇକି ଶୁଣ, ମଜା କର, ଟିକେ ଟିକେ ସିରିୟସ୍ ହୁଅ। ଦେଖ, ଏଠି ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍, ଏଠି ଦୁଇଟା ସିଙ୍ଗୁଲାର ନାଉନ୍ ଜଏଣ୍ଟ ହେଇଥିବେ କାହା ଦ୍ୱାରା? ଏଣ୍ଡ ଦ୍ୱାରା, joined by and, but it express one idea, କିନ୍ତୁ ସେମାନେ ଦେଖା ହେଉଥିବେ, ଏକ୍ସପ୍ରେସ୍ କରୁଥିବେ ଗୋଟିଏ ଜିନିଷକୁ, ଗୋଟିଏ ଚିନ୍ତାଧାରାକୁ, ୱାନ୍ ଆଇଡ଼ିଆକୁ କରୁଥିବେ, then the verb should be singular. ଆଉ ଥରେ ରିପିଟ୍ କରୁଛି, ଯଦି ଦୁଇଟି ସିଙ୍ଗୁଲାର ନାଉନ୍ ଜଏଣ୍ଟ ହେଇଥିବେ, ଏଠି ବ୍ରେଡ୍ ଗୋଟେ ସିଙ୍ଗୁଲାର ନାଉନ୍, ବଟର ଗୋଟେ ସିଙ୍ଗୁଲାର ନାଉନ୍, ଏଣ୍ଡ ଦ୍ୱାରା ଜଏଣ୍ଟ ହେଲେ, କିନ୍ତୁ ବ୍ରେଡ୍ ଆଣ୍ଡ ବଟର ଏଠି ଗୋଟିଏ ଆଇଡ଼ିଆକୁ କ'ଣ କରୁଛନ୍ତି? ଦର୍ଶାଉଛନ୍ତି। ବ୍ରେଡ୍ ଆଣ୍ଡ ବଟର ବୋଲି ଆମେ ଗୋଟେ ଟର୍ମ ଜାଣିଛନ୍ତି ଅଲରେଡ଼ି, ବ୍ରେଡ୍ ଆଣ୍ଡ ବଟର। ତେଣୁ ଏଇଭଳିଆ ଜାଗାରେ ଆପଣ ପ୍ଲୁରାଲ ବ୍ୟବହାର କରିବେ ନାହିଁ, ଏଠି ଆପଣଙ୍କର ୱାଜ୍ ଲାଗିବ। କ'ଣ ଲାଗିବ? ୱାଜ୍। କିଏ ଗୋଟେ କହିଲାଣି, ସାର୍ କାହିଁକି ଇଜ୍ ଲାଗିଲାନି, is ବି ତ ସିଙ୍ଗୁଲାର। ବାବା, ଏଇଥିପାଇଁ ଇଜ୍ ଲାଗିଲାନି, ଅଲରେଡ଼ି ସେଣ୍ଟେନ୍ସ ପାଷ୍ଟ ଟେନ୍ସରେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଆଉ ପ୍ରେଜେଣ୍ଟକୁ କେମିତି ଆଣିବା? ତେଣୁ ସେଇଥିପାଇଁ ୱାଜ୍ ଲଗେଇଲି। ବୁଝିହେଲା? କ୍ଲିଅର? ଜାଣିପାରିଲେ ତ? ଯଦି ୟା ଉପରେ ଏକ୍ଜାମ୍ପଲ୍ ଦେମି, ଏଇ ଦେଖ, ଏଇ ଦେଖ, ସ୍ଲୋ ଏଣ୍ଡ ଷ୍ଟେଡି, ଇଏ ପରୀକ୍ଷାରେ ଆସି ସାରିଲାଣି ପ୍ରଶ୍ନ, ଡ୍ୟାସ୍ ଦ ରେସ୍, କ'ଣ ହବ କହିଲ? କୁହ। Slow and steady dash the race, କ'ଣ ହବ? ୱିନ୍ସ କରିବା ନା ୱିନ୍ କରିବା? କିଏ କହିବ କୁହ? ମୁଁ ତ ବୁଝେଇଲି ଏବେ। ଯେତେବେଳେ ଦୁଇଟି ସିଙ୍ଗୁଲାର ନାଉନ୍ ଏଣ୍ଡରେ ଲାଗିଥିବ ଏବଂ ଗୋଟିଏ ଜିନିଷକୁ ଆଇଡ଼ିଆକୁ ଦଉଥିବ, ସେଠି ସିଙ୍ଗୁଲାର ବ୍ୟବହାର କରାଯିବ, ୱିନ୍ସ, ଆଉ ୱିନ୍ ନୁହେଁ। ବୁଝିହେଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ହଉ, ସେ ଆଉ ଗୋଟେ କିଏ କହିଲେଣି ସାର୍ ଆଉ ଗୋଟେ ଏକ୍ଜାମ୍ପଲ୍ ହଉ ଦେବା, ଯାହା କହିବ କରୁଛି, କିନ୍ତୁ ପାଠ ପଢ଼ିବା ଦରକାର। ଏଇ ଏକ୍ଜାମ୍ପଲ୍ଟା ଦେଲି, ହେଲା। ଏଇ ଲେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଉଛି, ଲେଖ ଉପରେ, ଏଇଠି ଲେଖ ରାଇସ୍, ଲେଖିଦିଅ ରାଇସ୍ ଏଣ୍ଡ କରି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ rice and curry dash my favourite dish. ପିଲାମାନେ, ଟିକେ ସର୍ଟରେ ଲେଖିଦେଉଛି, ହେଲା। କ'ଣ ହବ? ଇଜ୍ ହବ ନା ଆର୍ ହବ? ନାଇଁ, ଏଠି ରାଇସ୍ ଆଉ କରି ଦୁଇଟା ସିଙ୍ଗୁଲାର ଏଣ୍ଡରେ ଯୋଡ଼ା ହେଇଛି, କିନ୍ତୁ ରାଇସ୍ ଆଣ୍ଡ କରି କହିଲେ ଭାତ ଡାଲି ଆମର ଗୋଟିଏ ଟର୍ମ, ସବୁବେଳେ ଗୋଟେ ଆଇଡ଼ିଆକୁ ବୁଝାଉଛି, ଗୋଟେ ଡିଶ୍କୁ ବୁଝାଉଛି। ତେଣୁ ଏଠି ଲଗେଇବେ rice and curry is my favourite dish. Clear? 38ର ପ୍ରଶ୍ନ। ଚାଲ, 38ର ଆନ୍ସର ଜାଣିଲେ, ସି ହେଲା। 39କୁ ଯିବା। ଓକେ, 39 ପଢ଼, କ୍ୱେଶ୍ଚନ୍ ପଢ଼, କ'ଣ ଆସିଲା କ୍ୱେଶ୍ଚନ୍ରେ? Dash you please help me with this. ଏଇଟା କ'ଣ ଲଗେଇବେ? କାହାକୁ ଆପଣ ଗୋଟେ ହେଲ୍ପ ମାଗୁଛନ୍ତି, କ'ଣ ବ୍ୟବହାର କରିବେ? ୟେସ୍, କରେକ୍ଟ ଆନ୍ସର ହେବ ଏଠି ପଚାରୁଛନ୍ତି ତାକୁ କେନ୍, ଆପଣ ପାରିବେ କି? Can you please help me with this? ଆପଣ ଏଇଟା ମୋତେ ସାହାଯ୍ୟ କରିପାରିବେ କି? ବାସ୍, 39 ଇଜି ଅଛି। 40, you ought to dash our commands. You ought to dash our commands. ପିଲାମାନେ, କ'ଣ ହେବ? 40 ନମ୍ବର ପ୍ରଶ୍ନ, ଭଲ ଭାବେ ଭାବିକି କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ୟୁ ଏଠି ଅଟ୍ ଟୁର ମାନେ ହେଇଯିବ ମଷ୍ଟ, ହେଲା। You ought to ମାନେ ଏଠି ମଷ୍ଟ, ତମେ ଆମ ନିୟମକୁ ମାନିବାକୁ ବାଧ୍ୟ। You ought to obey, ଖାଲି ଆଉ କ'ଣ ଦରକାର? You ought to obey our commands. 40 ନମ୍ବରର ବି ହେଇଯିବ, ଆଉ କ'ଣ ସୁଡ୍, ଆଉ କ'ଣ ଲାଗିବ? ଅଟ୍ ଟୁ ଲାଗିଯିବା, ହେଲା। You ought to obey our commands. 40ର ପ୍ରଶ୍ନ। 41, most of the dash chimney, ଏ ଯେଉଁ ଧୂଆଁ ବାହାରେ, ହେଲା, come with a lifetime warranty offer so that you can enjoy cooking for many years. Most of the dash chimney come with a lifetime. Article ଲଗେଇବା, most of the. ଏ ହେଇ, ମୁଁ ଆନ୍ସର ପ୍ରଶ୍ନ ପଢ଼ୁ ପଢ଼ୁ ଆନ୍ସର କହିସାରିଲିଣି ନାଇଁ କିରି? ମୁଁ ତ ଦୁଇଥର ପଢ଼ି ସାରିଲିଣି। ମୋଷ୍ଟ ଅଫ୍ the, ତାମାନେ ଏବେ ଜାଣିପାରିଲେ ତ? ଏବେ ପ୍ରୁଫ୍ ପାଇଲେ ତ ଇଂଲିଶକୁ ପଢ଼ିଲେ କେତେ ଫାଇଦା ହୁଏ? ମୁଁ ଗ୍ରାମାର କଥା, ସତ କଥା, ମୁଁ ଏତେ ବଡ଼ ଇଂଲିଶର ଜ୍ଞାନୀ ନୁହେଁ ବାବା, ସତ କଥା। ଯେଉଁମାନେ ଇଂଲିଶରେ ପିଜି କରୁଥିବେ, ପିଏଚଡି କରିଛନ୍ତି ବା ଯେଉଁମାନଙ୍କର ଆର୍ଟ୍ସରେ ଇଂଲିଶ ସବଜେକ୍ଟ ଥିଲା ଗ୍ରାଜୁଏସନରେ, ସେମାନେ ବହୁତ ଭଲ ଜାଣିଥିବେ ଆମମାନଙ୍କଠୁ, ବିଶେଷ କରି ମୋଠୁ ତ ଭଲ ଜାଣିଥିବେ। ମୁଁ ଏଇଥିପାଇଁ କହୁଛି ଯେ ଏଇଟା ଗୋଟେ ଫ୍ଲୋରେ ପାଟିରୁ ବାହାରୁଛି। ଦେଖନ୍ତୁ, ମୋଷ୍ଟ ଅଫ୍ the କାହିଁକି ପାଟିରୁ ବାହାରିଲା? କେବଳ ଟିକେ ପଢ଼ାପଢ଼ି କରନ୍ତୁ, ବୁଝି ହେଉଛି କି ନାହିଁ? ଅଟୋମେଟିକ୍ ଆସିଲା ନା ନାହିଁ? ମୋଷ୍ଟ ଅଫ୍ ଥିଲେ ଆପଣଙ୍କର the, most of the chimney. ମୁଁ ଅଲରେଡ଼ି ଆନ୍ସର ପଢ଼ି ସାରିଲିଣି ତା ଭିତରେ, ଜାଣିପାରିଲେ? ଚାଲ, 42, my friends and I dash talk there. ହଁ, ଏବେ କୁହ, ଟେନ୍ସ କହିବି ନହେଲେ ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କେମିତି କରିବା କୁହ। 42ର ପ୍ରଶ୍ନ ଭଲ ଭାବେ କୁହନ୍ତୁ। My friends and I dash talk there, କ'ଣ କରିବା? ଭାବି ଚିନ୍ତିକି କୁହ, କେଉଁ ଆନ୍ସରଟା କରେକ୍ଟ ହେଇପାରିବ 42ରେ? ଏଠି କ'ଣ ଲଗେଇବା? ମାଇ ଫ୍ରେଣ୍ଡସ୍ ଅଛି ଏଣ୍ଡ I ଅଛି, ଡେସ୍ ଟକ୍ there, ଆମ୍ ଲଗେଇବା, has been, had been, was.
ଏଇଟା ଷ୍ଟକ୍ ଅଛି, ଷ୍ଟିକ୍ର V3 form ହେଇଯାଇଛି, stick, stuck, stuck, V3 ହେଇଯାଇଛି ପାଷ୍ଟ ପାର୍ଟିସିପୁଲରେ। କେଉଁ ଫର୍ମ ଲଗେଇବା ପିଲାମାନେ? ଏଠି ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଏଠି ଯଦି ଖାଲି ହାଭ୍ ଥାନ୍ତା ଆମେ ବସେଇ ଦେଇଥାନ୍ତେ, ହେଲା, ପରଫେକ୍ଟ କରିକି ବସେଇ ଦେଇଥାନ୍ତେ, "I have stuck there", perfect କରିକି। କିନ୍ତୁ have option ନାହିଁ। ଯଦି ଆମେ ଟିକେ କ୍ରିଟିକାଲକୁ ଯିବା, ଯଦି have ଥାନ୍ତା ତାହେଲେ ବସେଇ ଦେଇଥାନ୍ତେ, କାମ ଶେଷ ହେଲା। ଯଦି ତା ଆଗକୁ ଯିବା, ଆଉ ମନେ ରଖିଥିବେ, ଯଦି ଆଉ ଟିକେ ଆଗକୁ ଯିବା, ଆପଣ ଗୋଟେ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଜାଣିଥିବେ। ଆକ୍ଟିଭ ଭଏସ୍ରେ ଯେତେବେଳେ କଥା କହିବି, ସବଜେକ୍ଟ ପ୍ଲସ୍ ହ୍ୟାଡ୍ ଆସିବ, ତାପରେ ଆପଣଙ୍କର V3 ଆସିବ, ତାପରେ ଅବଜେକ୍ଟ। ପାସିଭ୍ ଭଏସ୍ରେ ଆପଣଙ୍କର କ'ଣ ହେବ? ଅବଜେକ୍ଟ ପଳେଇ ଆସିଲା, ହ୍ୟାଡ୍ ଆସିବ, ତାପରେ ବିନ୍ ଆସିବ। କ'ଣ ଆସିବ? ବିନ୍। ବିନ୍ ପରେ ଆପଣଙ୍କର V3 ଆସିଲା, ତାପରେ ବାୟ ଆସିବ, ବାୟ ପରେ ସବଜେକ୍ଟ। ଏଇଟା ହେଲା passive voice, active voice, passive voice. ମୋର କହିବାର କଥା ହେଲା, ଆପଣ ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମାଇ ଫ୍ରେଣ୍ଡସ୍ ଆଣ୍ଡ I, ଇଏ ଧର ହେଲା ସବଜେକ୍ଟ। ତାପରେ କ'ଣ ଲଗେଇବା? ଏଠି ଷ୍ଟକ୍ ଅଲରେଡ଼ି ଲାଗିକି ଅଛି ଦେୟାର। ତେଣୁ ଆମେ କ'ଣ କରିପାରିବା? ଆନ୍ସର ସିଟାକୁ ଆରାମସେ କରିପାରିବା। ପ୍ୟାସିଭ୍ ଭଏସ୍ରେ ଆଗେ ନେଇ ଆସିବା ହ୍ୟାଡ୍ ପରେ ବିନ୍। କ'ଣ ଆସିବ? ହ୍ୟାଡ୍ ପରେ ବିନ୍। ବୁଝି ହେଉଛି କି ନାହିଁ? ତେଣୁ ସେଇ ହିସାବରେ କଲେ 42ର ଆନ୍ସର ଆପଣମାନେ ସି କରିପାରିବେ। ଆଉ ଯଦି have ଅଛି ପିଲାମାନେ, ଆଗେ have କରିଦେବେ, ବାସ୍, ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ ହିଁ କାମ ସରିଯିବ। My friends and I have stuck there, ସରିଗଲା। ଆଉ ଯଦି ଏମିତି କରିବାକୁ ଚାହୁଁଛନ୍ତି ତାହେଲେ ହ୍ୟାଡ୍ ବିନ୍ ଲଗେଇବେ। କେଉଁ ଟେନ୍ସ କଥା ଆପଣଙ୍କୁ ଦେଖେଇଲି, ସେ ପ୍ୟାସିଭରେ ରହିବ, ଏଇଟା ପ୍ୟାସିଭରେ ରହିବ। ବୁଝିହେଲା? ଯଦି ପ୍ୟାସିଭଟାକୁ ବୁଝିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ଆକ୍ଟିଭରେ ଗୋଟେ ସେଣ୍ଟେନ୍ସ ଅଛି, She had missed the last bus. ମୁଁ ଗୋଟେ ସେଣ୍ଟେନ୍ସ ଦେଲି ଆକ୍ଟିଭରେ। ପ୍ୟାସିଭ କେମିତି କରିବି ଦେଖନ୍ତୁ, ସେଇ ଫର୍ମୁଲାରେ ପ୍ୟାସିଭ କେମିତି ହେବ? ଆଗେ ପଳେଇ ଆସିବ object, the last bus, the last bus ହେଲା। ତାପରେ ଏଇଟା ଆସିଗଲା, ହ୍ୟାଡ୍ ଆସିବ, ବିନ୍ ଆସିବ, last bus had been, had been। ତାପରେ ଆପଣଙ୍କର ଆସିବ V3, ମିସ୍ରୁ ଆପଣଙ୍କର ମିସ୍ଡ, MISSED। ତାପରେ ବାୟ କିଏ କରିଥିଲା? ସି ଥିଲା, ସି ଥିଲା ହାର କରିବ, ହାର, ବାୟ ହାର। ବୁଝିଲେ କି ନାହିଁ? ଆକ୍ଟିଭ ପାସିଭ ବି ଏଠି ଜାଣିଗଲେ। ତା ଉପରେ ଗୋଟେ ମୁଁ କ୍ଲାସ୍ ଆଣିବି। ଆପଣମାନେ ଯଦି କହିବେ, ଆକ୍ଟିଭ ପାସିଭରେ ମୁଁ ଥିଓରି ଦେଇ ଦେଇଥିଲି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇ ଆସିବ, ଜାଣିପାରିବ। ମନେ ରହିଲା? 42ର ଆନ୍ସର ପିଲାମାନେ ହ୍ୟାଡ୍ ବିନ୍ ହେଲା ସେକେଣ୍ଡ ଅପସନ୍। ଯଦି ଅପସନ୍ରେ have ଅଛି, ସେଇଠି କ୍ଲିକ୍ କରିକି ପ୍ରେଜେଣ୍ଟ ପରଫେକ୍ଟରେ ପଳେଇବ। ହେଲା? 43, next, India looks all set for dash remarkable transition. India ପୁରା ରେଡି ତାର ଡେସ୍ ଫର୍ କ'ଣ କରିବା? ଫର୍ ଏ ରିମାର୍କେବୁଲ ଟ୍ରାନଜିସନ୍, ପରିବର୍ତ୍ତନ ପାଇଁ। ଓକେ, ଏ ହେଇଯିବ correct answer. Article. I finished my poem, ମୁଁ ମୋର ପଏମ୍କୁ ଶେଷ କଲି, and dash was beautiful. କ'ଣ ହବ? ଆରେ, ଏଇ ପଏମ୍ କଥା କହୁଛି, ଏଣ୍ଡ ଆରାମସେ କହିପାରିବେ it was beautiful. କାହିଁକି? ଇଟ୍ ହେଲା ଗୋଟେ ନନ୍ ଲିଭିଂ ଥିଙ୍ଗସ୍, ପଏମ୍ କଥା ସିଏ କହୁଛି। ମୁଁ ପଏମ୍ଟାକୁ ଫିନିଶ କଲି, ଏଇଟା ବଢ଼ିଆ ଥିଲା, it was beautiful. 44, there ତ ନୁହେଁ, this ଲଗେଇବାନି, କାରଣ ଏଠି ଜଣା ପଡ଼ିଯାଉଛି ଏଟା କ'ଣ, ଆମେ ଏଇ ପଏମ୍ ବାବଦରେ ନନ୍ ଲିଭିଂ ଥିଙ୍ଗସ୍ କଥା କହୁଛନ୍ତି, ଯୋଉଟାକି ଆପଣଙ୍କର ସେଇଥିପାଇଁ ଇଟ୍ ଆସିଯାଉଛି 44ରେ। କ୍ଲିଅର? ନେକ୍ସଟ, 44ରେ ଆନ୍ସର ହେଲା C. 45, Bharati is calm and flexible dash her sister is just the opposite of her. Bharati ହେଉଛି ବହୁତ ଶାନ୍ତ, କିନ୍ତୁ ତାର ଭଉଣୀ ତାର ଠିକ ବିପରୀତ, ଅପୋଜିଟ୍। ତେଣୁ କରେକ୍ଟ ଆନ୍ସର କ'ଣ ହବ? ୟେସ୍, ହ୍ୱେୟାର ଏଜ୍। ଯେତେବେଳେ ଅପୋଜିଟ୍ ଥାଏ, ଆମେ ହ୍ୱେୟାର ଏଜ୍ ବି ବ୍ୟବହାର କରିପାରିବା। ଭାରତୀ ହେଉଛି ଶାନ୍ତ ଯେଉଁଠି, ହ୍ୱେୟାର ଏଜ୍ ତାର ଭଉଣୀଟା ହେଲା ତାର ଅପୋଜିଟ୍। ବୁଝିଗଲେ କି ନାହିଁ? 45ର ଆନ୍ସର ହେଇଗଲା ବି। ୟେଟ୍ କେମିତି ହବ? ଅଲଦୋ ହବନି, ଯଦିଓ ହବନି। Next, Ruby and her sisters dash at school, subject verb agreement. ଖାପରେ ପଡ଼ିଲ ଏଥର ପୁଣି କ'ଣ କରିବା କୁହ? ଇଏ ଗୋଟେ ବଢ଼ିଆ ପଏଣ୍ଟ ପିଲାମାନେ। ଦେଖ, ଯେତେବେଳେ ଏମିତି ସେଣ୍ଟେନ୍ସ ଆସିବ, ଆପଣ କନଫ୍ୟୁଜ ହେବେ, ସାର୍ ଆମେ ଆମ୍, ଇଜ୍, ଆର୍ ଲଗେଇବୁ, ସିଙ୍ଗୁଲାର ଲଗେଇବୁ ନା ପ୍ଲୁରାଲ ଲଗେଇବୁ? ସେ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ସିଙ୍ଗୁଲାର ଲାଗିବ କି ପ୍ଲୁରାଲ ଲାଗିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ? ଆପଣ ଗୋଟେ ମନେ ରଖନ୍ତୁ, ମୁଁ ଗୋଟେ ରୁଲ୍ କହୁଛି ଆପଣଙ୍କୁ। ଯଦି ଏଣ୍ଡ ଥିବ, ଏଣ୍ଡ ଥିଲେ ଆପଣଙ୍କର ପ୍ଲୁରାଲ, ଏଣ୍ଡ ଥିଲେ ଆପଣ କ'ଣ ଲଗେଇବେ? ପ୍ଲୁରାଲ। ଏଣ୍ଡ ଥିଲେ ଆପଣ କ'ଣ ଲଗେଇବେ? ପ୍ଲୁରାଲ। ଯଦି ଆପଣଙ୍କୁ କହିବି, ବଟ୍ କିନ୍ତୁ ଏଣ୍ଡ ଯଦି ଗୋଟିଏକୁ ବୁଝାଏ, ମୁଁ ଏବେ ଯେଉଁ କହୁଥିଲି ଆପଣଙ୍କ rice and curry, bread and butter, ସେଭଳିଆ ଯଦି ଗୋଟିଏକୁ ବୁଝାଏ ତାହେଲେ ସେଟା ସିଙ୍ଗୁଲାର। ଯଦି ଖାଲି ଏଣ୍ଡରେ ନର୍ମାଲ ଯୋଡ଼ା ହେଇଛି, ତାହେଲେ ସେଟା ଆପଣଙ୍କର କ'ଣ?
ପ୍ଲୁରାଲ। ତେଣୁ Ruby and her sisters 46ରେ ଦେଇଛି, ଆନ୍ସର ହେଇଯିବ ଆପଣଙ୍କର କ'ଣ? ଆର୍। ହେଲା, ୟାର ଏଣ୍ଡ ଉପରେ ଦୁଇ ତିନିଟା ରୁଲ୍ ଅଛି ପିଲାମାନେ, ଭାବି ଚିନ୍ତିକି କରିବେ, ଫେର କହିବେ ସାର୍ ଭୁଲ କହିଲେ ନା। ମୁଁ ଯୋଉଟା କହୁଛି ତାକୁ ଭଲିକି ବୁଝନ୍ତୁ। ଏଣ୍ଡରେ ବିଶେଷ କରିକି ଆପଣଙ୍କୁ ଯଦି ଦୁଇଟା ଅଲଗା ଅଲଗା ଅଛନ୍ତି ତାହେଲେ ପ୍ଲୁରାଲ ହବ ଏଣ୍ଡ ଥିଲେ। ଯଦି ଗୋଟିଏ ଜିନିଷକୁ ବୁଝାଉଛନ୍ତି ତାହେଲେ ସେଟା ସିଙ୍ଗୁଲାର ହବ। ମନେ ରହିଲା? ନେକ୍ସଟ 47କୁ ଦେଖିବା। ହଁ, ଇଏ ଗୋଟେ ରୁଲ୍ ଅଛି, neither nor, neither she nor her sister dash at the party। କୋଉଟା ଲଗେଇବା? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ଅଟେ। ମନେ ରଖିଥିବେ, ନାଇଦର ନର୍ ଥିଲେ, ନାଇଦର ନର୍ର ରୁଲ୍ ହେଲା, ଏଇ ଯେଉଁ ନାଇଦର ନର୍ ସିଏ ଏଗ୍ରି କରିବ କାହା ସାଙ୍ଗରେ? ଇଏ ରାଜି ହବ, agree with the last subject। ଯିଏ ଶେଷରେ କର୍ତ୍ତା ଥିବ, ସବଜେକ୍ଟ ଥିବ, ତା ସାଙ୍ଗରେ ତମେ ରାଜି କରିବ। ତା ମାନେ ମୁଁ ଏଇଠି ଏଇଟା କହିପାରିବି, ନାଇଦର ସି ଇଏ ହେଲା ଫାଷ୍ଟ ସବଜେକ୍ଟ, ହର ସିଷ୍ଟର ଇଏ ହେଲା ସେକେଣ୍ଡ ସବଜେକ୍ଟ। ତେଣୁ ଏଇ ସିଷ୍ଟରକୁ ଦେଖିକି ତମେ କ'ଣ କରିବ? ପୁଟ୍ କରିବ। ଏଇଠି ଯଦି ପ୍ଲୁରାଲ ଥିବ ଏଠି ପ୍ଲୁରାଲ ଦେବ, ଏଇଠି ସିଙ୍ଗୁଲାର ଥିଲେ ଏଠି ସିଙ୍ଗୁଲାର ଦେବ। ତେଣୁ କୁହନ୍ତୁ ସିଷ୍ଟର ଅଛି, ତେଣୁ କ'ଣ କରିବା? 47ରେ ୱାଜ୍ ସିଙ୍ଗୁଲାର ଦେବା, ୱାଜ୍, କାରଣ ଏଠି ଓୟାର ହବନି କି ଆର୍ ହବନି, ହେଜ୍ର ତ ମିନିଂ ନାହିଁ। Neither she nor her sister was at the party। ବୁଝିଗଲା କି ନାହିଁ? ବୁଝିଗଲା? ଆଉ ଯଦି ଏଇଠି ସିଷ୍ଟର୍ସ ହେଇଥାନ୍ତା, ସିଷ୍ଟର୍ସ, ତାହେଲେ ଆପଣ ଚେଞ୍ଜ କରିଥାନ୍ତେ। ବୁଝିଗଲା? ଜାଣିପାରିଲେ ନା ଜାଣିପାରିଲେନି? ଆଉ ଗୋଟେ ଦେବି? ହଉ, ଆଉ ଗୋଟେ ନାଇଦର ନର ଏକ୍ଜାମ୍ପଲଟେ ନିଅନ୍ତୁ। ଏଇଠି ଏକ୍ଜାମ୍ପଲଟେ ଦେଲି ନାଇଦର ନରେ। ଲେଖନ୍ତୁ ନାଇଦର ଟମ୍, ନାଇଦର ଟମ୍। ସବୁ ଜିନିଷ ଦେଖନ୍ତୁ, ଗୋଟେ ଗୋଟେ ବୁଝେଇବାକୁ ହେଲେ ଭିଡ଼ିଓଟା ଲମ୍ବା ହେବ, କିନ୍ତୁ ବହୁତ ଜିନିଷ କ୍ଲିଅର ହେବେ। ହଉ, neither Tom nor his friends dash living, dash living। ଆପଣଙ୍କୁ ଏମିତି କହିଲି, neither Tom nor his friends, ଦୁଇଟା ସବଜେକ୍ଟ, ଟମ୍ ଗୋଟେ ହେଲା, ଫ୍ରେଣ୍ଡସ୍। କିନ୍ତୁ ମୁଁ କହିଥିଲି ଆପଣ ସବୁବେଳେ ଏଗ୍ରି କରିବ ଲାଷ୍ଟ ସବଜେକ୍ଟରେ। ତେଣୁ ଏଠି ଫ୍ରେଣ୍ଡସ୍କୁ ନେଇକି ଲଗେଇବା, ଫ୍ରେଣ୍ଡସ୍ ଅଛି ପ୍ଲୁରାଲ, ତେଣୁ ଆପଣ ଲଗେଇବେ ଆର୍, ଆର୍ ଲିଭିଂ। ହେଲା? ଯଦି ଆପଣଙ୍କର ଆର୍ ନଥିବ, ପାଷ୍ଟ ଟେନ୍ସରେ କହିବ, ତାହେଲେ ଓୟାର। ହେଲା? ଜାଣିପାରିଲେ? ଚାଲ 48। 48ର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଅଷ୍ଟ୍ରେଲିଆ, ଭଲ ଭାବେ ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି 48ର। Australia consolidated their lead dash the ongoing Ashes cricket series। ବଢ଼ିଆ ପ୍ରଶ୍ନଟେ। 48ର କ'ଣ ହବ? ଏଟା ତ ଇଜି ଅଛି, ଆରାମସେ କହିପାରିବେ। Australia consolidated their lead in the ongoing Ashes cricket series। 49କୁ ଦେଖିବା। England skipper Joe Root is excited to bat dash number 3 in the Ashes cricket series। ପିଲାମାନେ, ଇଏ ବ୍ୟାଟିଂ ପୋଜିସନ କଥା କହୁଛି। ପୋଜିସନ କଥା ଯେତେବେଳେ ଡେଫିନାଇଟ୍ କହୁଛି, ମୁଁ ଆପଣଙ୍କୁ ବତେଇଥିଲି କ'ଣ ଲଗେଇବା 49ରେ। Yes, to excited to bat at number 3, ଗୋଟେ ସ୍ଥାନ ବୁଝେଇଲା, ସେ ନମ୍ବର 3ରେ ଆସିବ ଆଟ୍। ଅପସନ୍ ଆପଣଙ୍କର 49ର ହେଲା A। Clear? Next 50, dash kids don't like chocolates। କ'ଣ ଲଗେଇବା ପିଲାମାନେ? ଏଇଟା ତ ଇଜି ଅଛି। 50ରେ dash kids don't like chocolates କ'ଣ କରିପାରିବେ? Few, option A, few kids don't like chocolates। Any ଲଗେଇବାନି, ହେଲା? Few kids don't like chocolates, no kids, much ନାଇଁ, ଫ୍ୟୁ, ଫ୍ୟୁଟା ହିଁ ଠିକ୍ ଅଛି ପିଲାମାନେ। 51, she hit the nail dash the wood। Preposition ଲଗେଇବା। She hit the nail, ସେ କଣ୍ଟାକୁ ବାଡ଼େଇଲା, ଡେସ୍ ଦ ଉଡ୍, କ'ଣ ଉଡ୍ ଦ୍ୱାରା ବାଡ଼େଇଲା? ନାଇଁ ମ, ଉଡ୍ ଦ୍ୱାରା କ'ଣ ବାଡ଼େଇବ? ଫର୍ the Wood, ଏଟା ବି ଭୁଲ ହେଲା, ଫର୍ the Wood ନୁହେଁ, ୱିଦିନ୍ ଦ ଉଡ୍, ଉଡ୍ ନାଇଁ, ସେଣ୍ଟେନ୍ସ ମିନିଂ ଆସୁନି। ଥ୍ରୁ ଦ ଉଡ୍, ହଁ, କାଠ ଭିତରେ ଦେଇକି ବାଡ଼େଇଲା ହେଲେ ହବ, ଠିକ୍ ଅଛି ପିଲାମାନେ। She hit the nail through the wood, ହେଲା, କଣ୍ଟାଟା ପଶିକି ଯିବ ନା। 51ରେ ଡି ହବ correct answer, D. Clear? 52, the coaches as well as the management dash to win। ଏ ପ୍ରଶ୍ନ ଗୋଟେ ଏଜ୍ ୱେଲ୍ ଏଜ୍ର ପଢ଼େଇଥିଲି ଷ୍ଟାର୍ଟିଂରୁ, ଆଜିର କ୍ଲାସ୍ରେ କରେଇଥିଲି, କ୍ୱେଶ୍ଚନ୍ ନମ୍ବର 13 ଏଇଭଳି ଡିଟୋ କରେଇଥିଲି। 13ରେ ଏଜ୍ ୱେଲ୍ ଏଜ୍ ଥିଲେ କ'ଣ କରିବାକୁ କହିଥିଲି? ଯେତେବେଳେ ଏଜ୍ ୱେଲ୍ ଏଜ୍ ଥିବ ତମେ କ'ଣ କରିବ? ଫାଷ୍ଟ ସବଜେକ୍ଟ ଯାହା ତା ଉପରେ ନେବ। ଏଠି କୋଚର୍ସ ଗୋଟେ ସବଜେକ୍ଟ, ମ୍ୟାନେଜମେଣ୍ଟ ଗୋଟେ ସବଜେକ୍ଟ, ତେଣୁ ଫାଷ୍ଟ କୋଉଟା? 52ର ପ୍ରଶ୍ନ ମୁଁ ଦେଇଛି, ଫାଷ୍ଟ କୋଉଟା? ଏଇଟା ହେଲା କୋଚର୍ସ, ଏଠି ପ୍ଲୁରାଲ ଅଛି, କୋଚର୍ସ ଅଛି, ତେଣୁ ଆପଣ ଏଠି ପ୍ଲୁରାଲ ଲଗେଇବେ ୱାଣ୍ଟ, ବାସ୍, ଆଉ ୱାଣ୍ଟସ୍ କରିବେନି। ଆନ୍ସର ହେଇଯିବ 52ର ଏ, ୱାଣ୍ଟ। ବୁଝିଗଲା କି ନାହିଁ? 52ର କରେକ୍ଟ ଆନ୍ସର ଜାଣିପାରିଲେ ତ? ଏଜ୍ ୱେଲ୍ ଏଜ୍ ଥିଲେ କ୍ୱେଶ୍ଚନ ନମ୍ବର 13ରେ କହିଥିଲି। 53, The World Bank Group has downgraded global real GDP growth dash 2.6% in 2019। ଏ ତ 2 ହବ, ଆଉ କ'ଣ downgraded to ଗୋଟେ ଯିବା ଟୁ ହେଲା। I am going to school. ଏବେ ବୁଝିପାରୁଥିବେ, କୁ ଯୋଉଟାକୁ କୁହନ୍ତି ଓଡ଼ିଆରେ। The World Bank Group has downgraded global real GDP growth to 2.6%. Correct answer ହେଇଯିବ option C, 53. 54. Ram was always careful while proofreading text. Proofreading ମାନେ ପିଲାମାନେ ଭେରିଫାଏ କରିବା ହେଲା ଯୋଉଟା text. Dash he could not provide the text error free. ଏପର୍ଯ୍ୟନ୍ତ ସେ ପ୍ରୋଭାଇଡ କରିପାରନି error free. Okay, Ram was careful while proofreading text. ଆପଣ ବି ୱାର୍ଡରେ ବି ପ୍ରୁଫ୍ ରିଡିଂ ଥାଏ, ଚେକ୍ କରିବ ଗ୍ରାମାଟିକାଲି କ'ଣ ଭୁଲଭାଲ ହେଇଛି। କ'ଣ କରିବା କୁହନ୍ତୁ? ଆରେ ତଥାପି ସେ ପ୍ରୁଫ୍ ରିଡିଂ ଟେକ୍ସଟକୁ କେୟାରଫୁଲି କଲା ପରେ ବି ତଥାପି ଏପର୍ଯ୍ୟନ୍ତ ସେ କ'ଣ କରିପାରିନି? ଠିକ୍ କରିକି ଦେଇପାରିନି। Could not provide, yet ଲାଗିବ ଆଉ କ'ଣ? ତଥାପି ହେଲା, ତଥାପି। ଅପସନ୍ 54 ବି। 55 କ'ଣ ଆସିଲା? ଟେନ୍ସ ଆସିଲା ରେ। By the time he was 12, he dash a great orator. ବୁଝିପାରିଲେ? By the time he was 12, ସେ 12 ବର୍ଷ ବୟସରୁ ଜଣେ କ'ଣ ହେଇଯାଇଛି? ଗ୍ରେଟ୍ ଓରେଟର। କ'ଣ ପିଲାମାନେ, ଓରେଟର କ'ଣ ଜାଣିଛ କି ନାହିଁ? ଆରେ ଓରେଟର ଜାଣିନ କ'ଣ? ଆରେ ବକ୍ତା, ବକ୍ତା ଯାହାକୁ କୁହନ୍ତି, ଯିଏ ପ୍ରବଚନ ଦବା, ଭାଷଣ ଦବା, ସେଇଭଳିଆ। By the time he was 12, he dash a great orator. କୋଉ ଟେନ୍ସ ଲାଗିବ ଆଗେ କହିଲେ? ମୁଁ କହିଥିଲି ଏଠି ଲଗେଇବା ପାଷ୍ଟ ପରଫେକ୍ଟ। କାହିଁକି ଲାଗିବ? କାହିଁକି ଲାଗିବ? ଆପଣ କହିବେ, ସାର୍ ଆପଣ କ'ଣ ଯାହା କହିବେ ଆମେ ଲଗେଇବୁ ବୋଲି ବାଧ୍ୟ? ନାଇଁ, ମୁଁ ତାକୁ କହିବି କାହିଁକି ଲାଗିବ। ପିଲାମାନେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ବାବଦରେ ଆପଣଙ୍କୁ କହିବି। ଯେତେବେଳେ action completed before a specific time in past, ଯେତେବେଳେ ଗୋଟେ କାମ ଅତୀତରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଆକ୍ସନଟି ସରିଛି, ସେଇ ସମୟରେ ଆମେ ବ୍ୟବହାର କରନ୍ତି ପାଷ୍ଟ ପରଫେକ୍ଟକୁ। କାହିଁକି ନା ଇଏ 12 ବର୍ଷ ସମୟରେ କାମଟି ସରିଛି, ଇଏ ଏବେକାର ଘଟଣା ନୁହେଁ। 12 ବର୍ଷ ସମୟରେ ସେ କ'ଣ ହେଇଯାଇଛି? ଗ୍ରେଟ୍ ଓରେଟର ବନିଯାଇଛି, ବକ୍ତା ହେଇଯାଇଛି। ତେଣୁ ପାଷ୍ଟ ପରଫେକ୍ଟର ଫର୍ମୁଲା କବି କହିଥିଲେ, ଆପଣ ସବଜେକ୍ଟକୁ ଆଗେ ଆଣିବେ, ସବଜେକ୍ଟ ପରେ ହ୍ୟାଡ୍ ଆସିବ, ହ୍ୟାଡ୍ ପରେ V3 ଆଣିବେ, ତାପରେ ବାକି ଆପଣ ଯାହା ଆଣୁଛନ୍ତି ଆଣନ୍ତୁ। ବୁଝିହେଲା? ତେଣୁ ଆମେ ସେଇ ହିସାବରେ ଦେଖିଲେ ହି ଆସିଗଲା ସବଜେକ୍ଟ, ହ୍ୟାଡ୍ କେଉଁ ଅପସନ୍ରେ ଅଛି? ଏଇଠି ଅଛି ହ୍ୟାଡ୍। ହ୍ୟାଡ୍ ପରେ ଆପଣଙ୍କର କ'ଣ ହେଇଯିବ? ହ୍ୟାଡ୍ ପରେ V3 କରିବାନି? V3 ଅଛି, V3 ତାପରେ କୋଉଟା ଲାଗିବ? V3। ଆପଣ ଏଇଠି କହିବେ, ସାର୍ ବିକମ୍ର ଆପଣ ବିକେମ୍ କରିବା କଥା। ପିଲାମାନେ ମନେ ରଖିଥିବେ, ବିକମ୍ର ଯେତେବେଳେ ଆମେ କରନ୍ତି, ସେଟା ତାର ପାଷ୍ଟ ଆମର ଯେଉଁ V3 ପାର୍ଟିସିପଲ୍ ଫର୍ମଟାକୁ ହ୍ୟାଡ୍ ଯଦି ଲାଗୁଛି, ହ୍ୟାଡ୍ ବିକେମ୍ରେ ଆପଣ ଫିଲ୍ଅପ୍ କରିପାରିବେ, ହ୍ୟାଡ୍ ବିକମ୍। ବୁଝି ହେଉଛି କି ନାହିଁ? ତେଣୁ ଏଟାକୁ ଟିକେ ଟିକେ ସବୁ ଟେନ୍ସର ଯେଉଁଟା ପିଲାମାନେ ଏକ୍ସଟ୍ରା ଜିନିଷ ମନେ ରଖିଥିବେ। ମନେ ରହିଲା ମୁଁ କ'ଣ କହିଲି? ତେଣୁ 55ର କରେକ୍ଟ ଆନ୍ସରଟା ଆପଣଙ୍କର ଅପସନ୍ କ'ଣ ହେଇଯାଉଛି? ସି, ହ୍ୟାଡ୍ ବିକମ୍। ଆଉ ଥରେ କହିଦେଉଛି, a past form of the verb is used. ଏଇଠି ହେଇଛି ବାୟ the time. A by the time ମାନେ ଆପଣଙ୍କର ଗୋଟେ ପାଷ୍ଟ ଟେନ୍ସରେ ଗୋଟେ ଫ୍ରେଜ୍ ଯେତେବେଳେ ମେନ୍ କ୍ଲଜ୍ରେ ଏଟା ପାଷ୍ଟ ଟାଇମ୍ ବୋଲି ଆମକୁ ଜଣାଉଛି। ପାଷ୍ଟ ପରଫେକ୍ଟ ଟେନ୍ସ ଯେତେବେଳେ ଆମେ ବ୍ୟବହାର କରିବା, ସେ ଇଣ୍ଡିକେଟିଂ କରେ an action is completed before a specific time in the past. ପାଷ୍ଟରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଯେଉଁ କାମଟା ସରିଥିବ, ଆମେ ଯେତେବେଳେ ବ୍ୟବହାର କରନ୍ତି। ତା ମାନେ ଏ ସେଣ୍ଟେନ୍ସରେ ସେ ଏଇଆ କହୁଛି ଯେ ସେ he had become a great orator as he grew 12. ସେ ଯେତେବେଳେ 12 ବର୍ଷ ବଢ଼ିଗଲା, ସେ ଗୋଟେ କ'ଣ ହେଇଥିଲା? ମୁଖ୍ୟ ବଡ଼ ବକ୍ତା ହେଇଯାଇଥିଲା। ତା ମାନେ ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମଟା ଏଇଠି ଠିକ୍ ଭାବରେ ବ୍ୟବହାର ହେବ। ଆଉ past perfect tense of become, ବିକମ୍ର ଏଇଟା ମନେ ରଖିଥିବେ, ବିକମ୍ର ପାଷ୍ଟ ପରଫେକ୍ଟ ଟେନ୍ସ କହିଲେ ଆପଣ ହ୍ୟାଡ୍ ବିକମ୍ ବି କରିପାରିବେ। ହ୍ୟାଡ୍ ବିକମ୍ ହବ, କିଛି ଅସୁବିଧା ନାହିଁ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଲା ଅପସନ୍ ସି। 55ର କରେକ୍ଟ ଆନ୍ସର ହେଲା ଅପସନ୍ ସି। ନେକ୍ସଟ 56କୁ ଯିବା। ଓକେ, you might not, କ'ଣ ଲେଖା ହେଲା? You might not dash to see the dog run over by a van. କ'ଣ ହବ ପିଲାମାନେ? You might not, 56 ର ପ୍ରଶ୍ନ, you might not dash to see. ଏଟା ତ ଆରାମସେ ଇଜିରେ କରିବେ। You might not want to see, ଦେଖିବାକୁ ଚାହୁଁନ। ଅଲରେଡି ଏଠି ଲାଗି ସାରିଛି ମାଇଟ୍, ଆଉ କିଛି ଚେଞ୍ଜ କରିବାର ଏଠି ଦରକାର ନାହିଁ। ବୁଝି ହେଉଛି କି ନାହିଁ? ଏଠି ମାଇଟ୍ ଲାଗି ସାରିଛି। ତେଣୁ 56ର ଆନ୍ସର ହେଲା ଆପଣଙ୍କର କ'ଣ? ଡି। କରେକ୍ଟ ଆନ୍ସର ହେଇଗଲା ଡି। You ପାଖରେ ପ୍ଲୁରାଲ ରହିବ। Next, she does not like dash pets, but she likes her cousin's cat. କ'ଣ ହବ? She does not like dash, article କହିଛି, ମନେ ରଖିଥିବେ, when common nouns are used in a general sense. ପିଲାମାନେ, ଏଠି ପେଟ୍ଟା ଭଲ ଭାବେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କହୁଛି। ଆନ୍ସର କହିଦେବି ଯେ ଏଠି କୌଣସି ଆର୍ଟିକିଲ ଲାଗିବ ନାହିଁ, ଏଇଟା ହବ ଆନ୍ସର। କାହିଁକି କହୁଛି ସେଇଟା ବୁଝିକି ଶୁଣନ୍ତୁ।
ଯେତେବେଳେ କମନ୍ ନାଉନ୍ ଲେଖୁଥାଅ, when common nouns are used in a general sense, ସାଧାରଣ ସେନ୍ସରେ ଯେତେବେଳେ କମନ୍ ନାଉନ୍ଟି ବ୍ୟବହାର କରାଯାଏ, ଦେନ୍ ନୋ ଆର୍ଟିକିଲ୍ ୟୁଜ୍ଡ, କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। କ'ଣ ଜେନେରାଲ ସେନ୍ସରେ? ଏଠି ପେଟ୍ଟାକୁ ଜେନେରାଲ ସେନ୍ସରେ ବ୍ୟବହାର କରାହେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି ଏମିତି, dogs are dash faithful animals. Sorry, ଏଠି ନୁହେଁ, ଏଇଠି ଦେବି, dash dogs are faithful animals, the dogs are, a, an, କ'ଣ ଲଗେଇବେ ପିଲାମାନେ? ଏଇଟା ହେଲା ଗୋଟେ କମନ୍ ନାଉନ୍, ଡଗ୍ ଏଠି ଗୋଟେ କମନ୍ ନାଉନ୍ ଯୋଉଟା ଜାତିବାଚକ ହେଲା। କମନ୍ ନାଉନ୍ରେ ଯେତେବେଳେ ଗୋଟେ ଜେନେରାଲ ସେନ୍ସକୁ ବୁଝେଇବ, ସେଠି କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ତେଣୁ ଡଗ୍ସ ଆର୍ ଫେଥଫୁଲ୍ ଆନିମାଲ୍ସ, ତା ପୂର୍ବରୁ ଆଉ କୌଣସି ଆର୍ଟିକିଲ୍ ରହିବନି। ମନେ ରହିଲା? ତେଣୁ ସେଭଳିଆ she does not like pets, ସେଠି ଦ, ଏ, ଆନ୍ କିଛି ରଖିବନି, common sense. Next, Adam dash a healthy regime every day. Every day ମାନେ ଜାଣିପାରୁଥିବେ ଦୈନନ୍ଦିନ କାମକୁ ଆପଣଙ୍କୁ ମୁଁ ଶିଖେଇଥିଲି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବେ। କ'ଣ କରିବେ? ସିମ୍ପଲ୍ ପ୍ରେଜେଣ୍ଟ, ଯୋଉଟା ଡେଲି ହାବିଟ୍ ହେଲା, ଡେଲି ହାବିଟ୍ ଯୋଉଟା ରେଗୁଲାରଲି ହୁଏ। ତେଣୁ ଆରାମସେ ଏଠି 58ର ଆନ୍ସର ଜାଣି ସାରିଲେଣି। ସିମ୍ପଲ୍ ପ୍ରେଜେଣ୍ଟ ମାନେ ସବଜେକ୍ଟ ପରେ ଡାଇରେକ୍ଟ ଭର୍ବରେ ଏସ୍ ନହେଲେ ଇଏସ୍ ଲାଗିବ। ଯେହେତୁ ଆଡାମ ଗୋଟେ ପର୍ସନର, ତେଣୁ ଆଡାମ ଫଲୋଜ୍, ବାସ୍ ସରିଗଲା, ଆଉ କିଛି ନାହିଁ। ଏଠି ଡି, ଆଉ କୌଣସି ଟେନ୍ସ ଦରକାର ନାହିଁ, କାରଣ ଏଠି ଏଭ୍ରିଡେ ଅଛି। ଏଭ୍ରିଡେ, ରେଗୁଲାରଲି, ଡେଲି ଯୋଉଟା କରନ୍ତି। ମୁଁ ଡେଲି ରାତିରେ ଆପଣ କହିବେ କ୍ଷୀର ପିଇକି ଶୁଏ, ଏଟା ରେଗୁଲାରଲି କାମ, ତେଣୁ ଆପଣ ସେଟାକୁ ସିମ୍ପଲ୍ ପ୍ରେଜେଣ୍ଟରେ କହିପାରିବେ। ବୁଝିଗଲା 58ର? ନେକ୍ସଟ, ଟେନ୍ସ କ୍ଲିୟର ହୁଅ। 59, she has been absent dash Monday. ସେ has been absent, has been ମାନେ ବୁଝୁଛନ୍ତି ତ କୋଉ ଟେନ୍ସରେ ଆସିଛି? ପରଫେକ୍ଟର କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଇ ପାଖାପାଖି ବା ଆପଣ ଦେଖୁଥିବେ ସେ କ'ଣ ହେଇକି ଆସିଛି, ଛୁଟିରେ ଅଛି, ସେ ହାଜ୍ ବିନ୍ ଆବସେଣ୍ଟ। କ'ଣ କରିପାରିବେ? ହୁଏତ ପେସିଭ୍କୁ ବି ଆପଣ ଏଟା ଚେଞ୍ଜ କରିକି କହିପାରିବେ। ଛାଡ଼ନ୍ତୁ, ଆପଣଙ୍କର କାମ ହେଲା ଏଠି କ'ଣ ଲଗେଇବେ, ଆପଣଙ୍କର ପ୍ରିପୋଜିସନ୍ ଲଗେଇବେ। କ'ଣ ଲଗେଇବେ 59ରେ? ଇଜିଲି ଜଣା ପଡ଼ିଯାଉଛି। ମୁଁ କହିଥିଲି ଗୋଟେ ଟାଇମ୍ ପିରିୟଡ଼ କଥା କହିଥିଲେ, ସେ ସୋମବାର ଠାରୁ ଆବସେଣ୍ଟ ଅଛି। ହି ହାଜ୍ ବିନ୍ ଆବସେଣ୍ଟ କୋଉଠୁ? ସିନ୍ସ। ଗୋଟେ ଟାଇମ୍ ପିରିୟଡ଼ କଥା କହିଲେ କରେକ୍ଟ ଆନ୍ସର ହେବ 59ର ଆନ୍ସର ବି, ସିନ୍ସ ମଣ୍ଡେ। ମୁଁ ଏଇଟା କହିଥିଲି ଆପଣଙ୍କୁ। Next, during my school days I dash walk any distance easily. ମୁଁ ମୋର ସ୍କୁଲ ସମୟରେ ବହୁତ ବାଟ ଇଜିଲି କ'ଣ କରିପାରେ? ଚାଲିପାରେ। 60ରେ ପ୍ରଶ୍ନ, ଏଇଟା ଆପଣଙ୍କର କ୍ୟାପାବିଲିଟି ଉପରେ କହୁଛି, ଆପଣଙ୍କ ପାରିବାପଣା, ମୁଁ ପାରିବି ହେଲା। ତେଣୁ କେଉଁ ମଡାଲ ୟୁଜ୍ କଲେ ଠିକ୍ ହେବ ପିଲାମାନେ? ୟେସ୍, I could, କେନ୍ ଥିଲା, ଆପଣ କୁଡ୍ କରିବେ, କାରଣ ଏଟା ଆପଣଙ୍କର ସ୍କୁଲ ଡେଜ୍ କଥା କହୁଛି। I could walk any distance easily, ଆପଣଙ୍କର କ'ଣ ପାରିବା କଥା କହୁଛି, ଆବିଲିଟି କଥା କହୁଛି। ଆବିଲିଟି କଥା କହିଲେ ଆପଣ ବ୍ୟବହାର କରିପାରିବେ କୁଡ୍। ମନେ ରହିଲା କି ନାହିଁ? ଜାଣିପାରିଲେ? କ୍ଲିଅର? ଏ 60ଟା ପ୍ରଶ୍ନ ମୁଁ ଆଜି ଆପଣଙ୍କୁ ଆଲୋଚନା କଲି। ମୁଁ ଆଶା କରୁଥିବି ଆପଣଙ୍କୁ ନିଶ୍ଚିତ ଏ କ୍ଲାସଟି ସୁନ୍ଦର ଲାଗିଥିବ। କୁଆଡ଼େ ବହି ଖାତା ବାନ୍ଧିଲ କି ନାଇଁ? ସରିନି। ଆପଣଙ୍କୁ 5ଟା ପ୍ରଶ୍ନ ମୁଁ ଦେବି କମେଣ୍ଟ ୱାର୍କରେ, ସିଏ ବି ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ପ୍ରଶ୍ନ ପ୍ରଥମେ ଅଛି, English has become one of dash common language among people. କ'ଣ ହେବ ଆପଣ କହିବେ? A gentleman was, ଏଟା ଆର୍ଟିକିଲ ହେଲା ଉପରଟା, gentleman was repeatedly picking up starfish along a beach in Mexico. Dash was throwing them into the sea. କ'ଣ ଲଗେଇବେ? Himself, they, she, he, pronoun ଲଗେଇବେ। Every boy and girl dash in the class today. Subject verb agreement, କ'ଣ ହବ ଆନ୍ସର ଦେଖିବେ 3 number. 4 number, choose the correct sentence. ୟା ଭିତରୁ କୋଉଟା ଠିକ୍ ଅଛି ଟେନ୍ସ ହିସାବରେ ଦେଖିବେ, ହେଲା, ଟେନ୍ସ ହିସାବରେ ଦେଖିବେ, ପ୍ରେଜେଣ୍ଟ ସିମ୍ପଲ କଥା କରିବେ କି ପ୍ରୋଗ୍ରେସିଭ ଦେଖିବେ, କଣ୍ଟିନ୍ୟୁଅସ୍ ଦେଖିବେ, କୋଉଟା ଠିକ୍ ଅଛି କହିବେ। ଲାଷ୍ଟକୁ ଦେଖିବେ rectify the sentence by select the correct spelling. ମୁଁ ପ୍ରିଭିୟସ୍ କ୍ଲାସ୍ରେ ସ୍ପେଲିଂର କ୍ଲାସ୍ ଦେଇଥିଲି, ମୁଁ କହିଲି ଦେଖିବା କେତେ ଜଣ ଆଉ ଏକ୍ସଟ୍ରା କିଏ କେତେ ପ୍ରାକ୍ଟିସ୍ କରିଛନ୍ତି। ଗୋଟେ କ୍ୱେଶ୍ଚନ୍ ମୁଁ ପଚାରି ଦେଇଛି, ଦେଖନ୍ତୁ, she is a nuisance to her family. ନ୍ୟୁସେନ୍ସର spelling ଆପଣ କୋଉଟା ଠିକ୍? ଏଟା ଭୁଲ ଅଛି, ତାର ଠିକ୍ ସ୍ପେଲିଂ ୟା ଭିତରେ ଅଛି। ନ୍ୟୁସେନ୍ସ ମାନେ ଯେ କଳହ ସୃଷ୍ଟି କରିବା, ବଦମାସି କରିବା, ସେଇ ରିଲେଟେଡ୍ରେ। ତେଣୁ ଏ 5ଟା ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଆଉ ନିଶ୍ଚିତ ଯଦି ସତରେ ଭଲ ଲାଗିଥିବ, ଲାଇକ୍ କରିବାକୁ କେବେ ଭୁଲିବନି ପିଲାମାନେ। ଏ ଭିଡ଼ିଓକୁ ମିନିମମ୍ ଆପଣ 10K ଲାଇକ୍ରେ ପହଞ୍ଚେଇ ଦିଅନ୍ତୁ, ତାହେଲେ ଜାଣିବି ଆପଣମାନଙ୍କର ସପୋର୍ଟ ମୋ ସାଙ୍ଗରେ ସବୁବେଳେ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ପାଇଁ। PDF ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯଦି ଡାଇରେକ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ମୋବାଇଲର ସ୍କାନର ଖୋଲନ୍ତୁ, ଏଇଟାକୁ ସ୍କାନ୍ କରନ୍ତୁ ସ୍କ୍ରିନ୍ ଉପରେ, ଡାଇରେକ୍ଟ ଜଏନ୍ କରିପାରିବେ ଚ୍ୟାନେଲରେ। ଯେଉଁମାନେ ଲିଙ୍କରେ ହେଉନି, ଯଦି ଇନଷ୍ଟାରେ ବି ଡାଇରେକ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କାନ୍ କରିକି ଜଏନ୍ କରିପାରିବେ। ବୁଝିଗଲା? ଇଏ ଥିଲା ଆପଣଙ୍କ ପାଇଁ ଆଜି ଗୋଟେ ସୁନ୍ଦର କ୍ଲାସ୍। ମୁଁ ଆଶା କରେ ସମସ୍ତେ କ୍ଲାସ୍ଟିକୁ ଏନ୍ଜୟ କରିଥିବେ ଆଉ ବହୁତ କିଛି ଶିଖିଥିବେ। ଯଦି ବି ମୋ ତରଫରୁ ପିଲାମାନେ କିଛି ବି ତ୍ରୁଟି ହେଇଥାଏ, ଭୁଲ ହେଇଥାଏ, କ୍ଷମା କରିବେ। ମୁଁ ତ ଆପଣଙ୍କୁ କହିଛି, ମୁଁ ଆପଣଙ୍କଠୁ ଶିଖୁଛି, ଆପଣ ବି ମୋତେ କିଛି ଶିଖାନ୍ତୁ। ଭୁଲ ହେଇଥିଲେ ତା ବାବଦରେ ଆମେ ଆଲୋଚନା କରିବା, ତାକୁ କେମିତି ଠିକ୍ କରିବା। Thank you, all the best. ଆଶା କରେ ସମସ୍ତେ ଭଲରେ ଥିବେ, ନିଜର ପ୍ରିପାରେସନ୍ ଜୋରଦାର ରହିବ। ସେୟାର କରିବାକୁ ଭୁଲିବେନି, କମେଣ୍ଟରେ ନିହାତି ଆନ୍ସର ଦେବେ। ସମସ୍ତଙ୍କୁ ଗଡ୍ ବ୍ଲେସ୍ you, Jay Jagannath.